समारम्भाय शुभाय शुभं भवतु। नमो भगवते वासुदेवाय। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। वराहपीडं नटवरवपुः कर्णयोः कर्णिकारं बिभ्रतवासः कनककपिशं वैजयन्ती च मालां रन्ध्रान्वेणुः अधरसुधया पूरयन् गोपवृन्दैर् बृन्दारण्यं स्वपदरमणं प्राविशद्गीतकीर्तिः। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी तं नमामि हरिप्रिये। नीलाद्रिकन्दरानन्दी मन्दरालयवन्दितं वन्दे वन्दारुमन्दारम् इन्दिरा मन्दिरावह। सर्वश्रोता वैष्णवेर करी नमस्कार सर्वपद धूलिदेह मस्तके अमार। बोलिए जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन भगवान की, राधा रानी की, गोपेश्वर महादेव की। समस्तंकर मंगल हो। बोल आनंद एक बार हरि हरि बोल। ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ଜଗତର ପ୍ରାଣ କେନ୍ଦ୍ର, ଅଶରଣ ଶରଣଦାୟକ, କରୁଣ କରୁଣାଳୟ, ଅନନ୍ତ ବ୍ରହ୍ମାଣ୍ଡ ନାୟକ, ଦାରୁଭୂତ ମୁରାରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଅନନ୍ତ ଶେଷ ନାଗ ଫଳି ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମା ସୁଭଦ୍ରା ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଜଗଦୀଶ୍ୱର ପ୍ରଭୁ ତଦୀୟ ଅନନ୍ୟ ସ୍ୱରୂପ ପ୍ରଭୁ ଶ୍ରୀ ମଦନମୋହନଜୀ ଭଗବାନ, ଆଦ୍ୟାଶକ୍ତି ସୃଷ୍ଟି ସ୍ଥିତି ସଂହାରକାରିଣୀ ମା ଜଗଜ୍ଜନନୀ ବୃନ୍ଦାବନ ବିହାରିଣୀ ମା ରାଧାରାଣୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଗୋପେଶ୍ୱର ମହାଦେବ ସମବେତ ଶ୍ରୀ ଜଗନ୍ନାଥ ରସପିପାସୁ ସଜ୍ଜନ ସୁଧୀବୃନ୍ଦ ଏବଂ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲରେ ଭକ୍ତି ଚ୍ୟାନେଲକୁ ଭଲ ପାଉଥିବା ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଜଗନ୍ନାଥଙ୍କର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଗତକାଲି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବ ଦେଶ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଯାହା ହୃଦୟରେ ମନ ଭିତରେ ବିଷ୍ଣୁଙ୍କୁ ଆରାଧ୍ୟ ଦେବତା ବିଷ୍ଣୁଙ୍କୁ ସ୍ତୁତି କରିଥିଲେ ଏବଂ ବିଷ୍ଣୁଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ସାଧନା ସିଦ୍ଧି ହେବା ପାଇଁ ଯେଉଁ ପ୍ରୟାସ ଥିଲା ସେ ଜାରି ରଖିଥିଲେ। ଧୀରେ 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 ସେ ସୁଦୃଢ଼ ହେବାକୁ ଲାଗିଲା। ଅର୍ଥାତ୍ ମହାଜନମାନଙ୍କର ଆଗମନରେ କାର୍ଯ୍ୟସିଦ୍ଧି ହୁଏ ବୋଲି ଗତକାଲି ଆମର ପ୍ରସଙ୍ଗ ଥିଲା। ଯେଉଁଠି ମହାଜନମାନେ ଆସନ୍ତି ବା ସାଧୁସନ୍ଥମାନେ ଆସନ୍ତି, ଅଭୀଷ୍ଟ ସିଦ୍ଧି ହୁଏ। ଏହା ହିଁ ତାର ନିଚ୍ଛକ ଉଦାହରଣ। ଜୈମିନି ମୁନି କହୁଛନ୍ତି, ହେ ସମସ୍ତ ମୁନି ଋଷିମାନେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସମବେତ ସମସ୍ତ ବ୍ରାହ୍ମଣଜ୍ଞମାନ ଅଛନ୍ତି, ବ୍ରହ୍ମବିଦ ବ୍ରାହ୍ମଣମାନ ଅଛନ୍ତି ଏବଂ ଜ୍ଞାନୀ ଗୁଣୀମାନ ଅଛନ୍ତି, ସମସ୍ତଙ୍କ ସ୍ଥଳରେ ଯେ ନାରଦ ଯେତେବେଳେ ଯାଇ ପହଞ୍ଚିଥିଲେ, ନିଜକୁ ଅହୋଭାଗ୍ୟ ମନେ କରିଥିଲେ। ସେଇ କଥା ଜୈମିନି ମୁନି କହୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ନାରଦ ମୁନିକି ଦେଖିଲେ, କୋଟି କୋଟି ପ୍ରଣାମ କରିବା ସହିତ ମନେ ମନେ କହୁଛନ୍ତି, ହେ ବିଦ୍ୱଦ୍ଭିଃ ସାଧୁ ସଙ୍ଗସ୍ତୁ ବିଦ୍ୱଦ୍ଭିଃ ଭବବ୍ୟାଧି ବିନାଶକ। ଆହୁରି ମଧ୍ୟ ବଢ଼ିଆ କଥା କହିଛନ୍ତି ଆଜି। କହିଲେ ଯେ ସାଧୁ ସଙ୍ଗ ଲାଭ କରେ ଭବବ୍ୟାଧି ବିନାଶକ, ସଂସାରର ଦୁର୍ବାସନା ବା ସଂସାରର ବାସନା ବ୍ୟାଧି, ବ୍ୟାଧି ରୂପେଣ ଧୀମତା, ସଂସାର ଜାଲ ରୂପେଣ ବ୍ୟାଧି ରୂପେଣ ଧୀମତା। ସଂସାର ଜାଲରେ ଆମେ ସମସ୍ତେ ବନ୍ଧନ ହେଇକି ଅଛେ। ଏଇ ବନ୍ଧନର ଫଳ ହେଉଛି ଗୋଟେ ଗୋଟେ ବ୍ୟାଧି। ସେ କହୁଛନ୍ତି, ହେ ବିଦ୍ୱଦ୍ଭିଃ, ଏ ଜୀବନରେ ଯେତେବେଳେ ସାଧୁସଙ୍ଗ ଲାଭ କରିଛି, ଭବବ୍ୟାଧି ବିନାଶକ, ଆପଣ ହେଉଛନ୍ତି ମୋର ଭବବ୍ୟାଧିର ବିନାଶକ, ଆପଣ ହେଉଛନ୍ତି ମୋର କାରଣ, ଅର୍ଥାତ୍ ଏବଂ ସଂସାର ପୀଡ଼ାର ଆପଣ ହେଉଛନ୍ତି ମୋର ମୁଖ୍ୟ, ଯାହାଦ୍ୱାରା ମମୋପଦିଷ୍ଟ ଭଗବାନ ଶୋଭୂତ ସାମ୍ପ୍ରତମେବ ଚ, ଆପଣ ସାକ୍ଷାତ ଆସି ପ୍ରବେଶ କଲେ, ଆପଣ ସାକ୍ଷାତ ଆସି ପ୍ରବେଶ କଲେ, ତେଣୁ ସେଇଥିପାଇଁ ମୁଁ ସାଧୁସଙ୍ଗ ଲାଭ କରିଥିଲି। ପ୍ରତ୍ୟହ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଷ୍ଣୁଙ୍କୁ ପୂଜା କରନ୍ତି ଏବଂ ମୁନି ଋଷିମାନେ, ବ୍ରହ୍ମବିଦ ବ୍ରାହ୍ମଣମାନେ ଯେତେ ସମସ୍ତେ ଆସନ୍ତି, ପ୍ରତ୍ୟେକ ଦିନ ସେ ହରିକଥା ଶ୍ରବଣ କରୁଥିଲେ। ଶ୍ରବଣ କରିବାର ଫଳ ଯେ ନାରଦ ଯେତେବେଳେ ଯାଇ ପହଞ୍ଚିଥିଲେ, ସେଇଠି ସେ ଅନୁଭବ କଲେ, କହିଲେ ମୁଁ ଯେତେ ସାଧୁସଙ୍ଗ କରିଥିଲି, ଏ ସାଧୁସଙ୍ଗର ଫଳ ମୋର ପ୍ରାପ୍ତି ହେଇଛି। ଯେନ ସାକ୍ଷାତ କୃତ ବିଷ୍ଣୁ ପରମାତ୍ମା ପରାତ୍ପର, ଯାହାଦ୍ୱାରା ସାକ୍ଷାତ ଯେ କି ପରାତ୍ପର ପରମାତ୍ମା ବିଷ୍ଣୁ ଯେତେବେଳେ ମୋ ଗୃହରେ ପଦାର୍ପଣ କରିଛନ୍ତି, ଅର୍ଥାତ୍ ବିଷ୍ଣୁ ସ୍ୱରୂପ ବୋଲି ଚିନ୍ତା କରୁଛନ୍ତି। ଯେହେତୁ ନାରଦ ଯେତେବେଳେ ପହଞ୍ଚିଗଲେ, ସେ କହୁଛନ୍ତି, କହିଲେ ଆପଣ ଯେତେବେଳେ ମୋର ପହଞ୍ଚି ଯାଇଛନ୍ତି, ସେଦିନ ମୁଁ ସେଇଦିନ ଭାବିଲି ମୋର ବିଷ୍ଣୁ ସାକ୍ଷାତ କୃପା କରିଛନ୍ତି। କାରଣ ଆପଣ ସର୍ବଲୌକିକ ପର୍ଯ୍ୟଟକ, ଆପଣ ଏ ବ୍ରହ୍ମାଣ୍ଡରେ ଚତୁର୍ଦଶ ବ୍ରହ୍ମାଣ୍ଡ ଭିତରେ ଚାରିଆଡ଼େ ଆପଣ ପର୍ଯ୍ୟଟନ କରୁଛନ୍ତି ଏବଂ ଆହୁରି ମଧ୍ୟ ଆପଣ ଯେଉଁଥିପାଇଁ ଆସିଛନ୍ତି, ଅର୍ଥାତ୍ ମୋର ଯେଉଁ ମମାଭୀଷ୍ଟ, ମୋ ଅଭୀଷ୍ଟ ହେଉଛି ଯେ କି ବିଷ୍ଣୁଙ୍କୁ ସାକ୍ଷାତ ମୁଁ କେମିତି ଦର୍ଶନ ପାଇବି, ସେଇଥିପାଇଁ ଆମେ ଦୁଇ ଜଣ ଯିବା ପାଇଁ ମୁଁ ଆପଣଙ୍କୁ ଅନୁନୟ ବିନୟ ହେଇ କହୁଛି, ହେ ଦେବର୍ଷି ନାରଦ, ମୋତେ ଦୟାକରି ଆପଣ ଅନୁମତି ଦିଅନ୍ତୁ, ଆପଣ ମୋ ସହିତ ଯାତ୍ରା କରିବେ। ଯେତେବେଳେ ଏଇ କଥା କହିଦେଲେ ଏବଂ ତା ସହିତ ମଧ୍ୟ କହୁଛନ୍ତି, ଯଦି ଆପଣ ଯିବେ ମୋ ସହିତ ତାହେଲେ ମୁଁ ଜାଣିବି ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଭାବରେ ମୋ ଉପରେ କୃପା ରହିଲା। ତ୍ୱଦ୍ ବାକ୍ୟାତ୍ ଯଦି ଜାନାମି ଭବେୟୁଃ ସଫଳାନି ମେ, ମୁଁ ସେଇଦିନ ଠାରୁ ଜାଣିବି ଯେ ମୋର କାର୍ଯ୍ୟ ସଫଳ ହୋଇଛି। ନାରଦ ସେଇଠି ବଡ଼ ସୁନ୍ଦର ଭାବରେ ତାଙ୍କୁ ବୁଝାଉଛନ୍ତି। କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆପଣ ଭଲ ଭାବେ ଜାଣିଛନ୍ତି ଅନେକ ଭାଗ୍ୟର ଫଳେ ବୈଷ୍ଣବ ଆସିଆ ମିଳେ। ଯଦି ପୂର୍ବଜନ୍ମର ସଂସ୍କାର ହୁଏ, ସନ୍ଥମାନେ ଘରେ ବାସ କରନ୍ତି ବା ଘରକୁ ପ୍ରବେଶ କରନ୍ତି। ସାକ୍ଷାତ ଦ୍ରକ୍ଷ୍ୟସି ଦେବେଶ ଭକ୍ତସ୍ୟାତ୍ ଆତ୍ମସମର୍ପକମ୍। ମୁଁ ଦେଖୁଛି ତୁମେ ସମ୍ପୂର୍ଣ୍ଣ ଆତ୍ମପ୍ରକାଶ କରିଦେଇଛ, ଅର୍ଥାତ୍ ତମ ଭିତରେ ଆଉ କିଛି ନାହିଁ, ତମେ ହୃଦୟର ସହିତ ତମେ ଦେବଦେବତାମାନଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବାରେ ସିଦ୍ଧହସ୍ତ ହେଇଛ। ଧର୍ମ ଅର୍ଥ କାମ ତିନିଟା ଯାକ ସମ୍ପୂର୍ଣ୍ଣ ପୂର୍ଣ୍ଣତା ପ୍ରାପ୍ତି ହେଇଛ। ତେଣୁ ପୁରୁଷୋତ୍ତମ ଧାମକୁ ତୁମେ ନିଶ୍ଚୟ ଅବସ୍ଥାନ କରିବ, କାରଣ ତବାନୁଗ୍ରହତଃ ଶ୍ରୀଶଃ ଚତୁର୍ଦ୍ଧା ସମ୍ବ୍ୟବସ୍ଥିତ। ସେମାନଙ୍କ ଅନୁଗ୍ରହରୁ, ଦେବତାମାନଙ୍କର କୃପାରୁ, ସାଧୁସଙ୍ଗ କୃପାରୁ, ମାନେ ସାଧୁସଙ୍ଗର ଏତେ ମହତ୍ଵ ଦେଇଛନ୍ତି। ଦିନ ଆସିଲା, କହିଲେ ଯାତ୍ରାର ଅନୁକୂଳ ହେଲେ ଇଏ ବର୍ତ୍ତମାନ ଏଇଠି ବସିଛି, ତାଙ୍କ ଗୃହରେ ଅଛନ୍ତି, କାହାର? ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରକୋଷ୍ଠରେ ଅଛନ୍ତି, ରାଜବାସରେ ଅଛନ୍ତି। ହେଲେ ଯେତେବେଳେ ଯିବା ପାଇଁ ତୟାର ଯେତେବେଳେ କହିଛନ୍ତି, ତାଙ୍କର ଯେତେବେଳେ ଆଶୀର୍ବଚନ ଆସିଗଲା, କାହାର? ନାରଦଙ୍କର। କହିଲେ ଯଦି ଆପଣ ମୋ ଉପରେ କୃପା କରିଛନ୍ତି ତାହେଲେ ମୋର ଅନ୍ତଃ ପ୍ରକୋଷ୍ଠକୁ ଦୟାକରି ବିଜେ କରନ୍ତୁ। ଅର୍ଥାତ୍ ସେଇ ଦିନଠାରୁ ନାରଦ ଆଉ ଇନ୍ଦ୍ରଦ୍ୟୁମ୍ନ ଦୁଇ ଭାଇ ଭଳି ଚଳିଲେ। ଗୋଟେ ଭାଇ ଭାଇକି ଯେମିତି ସାହାଯ୍ୟ କରେ, କାରଣ ଇଏ ହେଉଛନ୍ତି ପଦ୍ମଯୋନି, ଯିଏକି ବ୍ରହ୍ମାଙ୍କର ପୁତ୍ର କିଏ? ନାରଦ। ଏବଂ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପଞ୍ଚମ ପୁରୁଷ। ଇଏ ଦୁଇ ଭାଇ କି ନାହିଁ? ସାକ୍ଷାତ ଦେଖିଲା ବେଳକୁ ଦୁଇ ଭାଇ। ସେଇ ଦିନଠାରୁ ସେ ତାଙ୍କ ଅନ୍ତଃ ପ୍ରକୋଷ୍ଠକୁ ଗଲେ। ୟତ୍ରାନ ଦିନ କୋଉ ଦିନ, କୋଉ ଦିନଠୁ ଯାଇଛନ୍ତି, ଯୋଉ ଦିନଠୁ ଗଲେ ସେଇଦିନ ଅନୁକମ୍ପା ଆସିଲା। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଶୁକ୍ରବାସରେ, ଭୃଗୁବାସରେ, ବୁଝିଲେ? ଜ୍ୟେଷ୍ଠ ମାସ ହେଇଛି କୃଷ୍ଣ ପକ୍ଷ ଭୃଗୁବାସରେ ଅନ୍ତଃ ଭିତରକୁ ପ୍ରବେଶ କରିଛନ୍ତି। ଅନ୍ତଃ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରି ଯାତ୍ରାନୁକୂଳ ଜିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଏବଂ ଜ୍ୟେଷ୍ଠ କୃଷ୍ଣସ୍ତରେ ପକ୍ଷେ ପୁଷ୍ୟାର୍ଥେ ଯେତେବେଳେ ସମସ୍ତ ନକ୍ଷତ୍ରମାନେ ସ୍ଥିର ହେଇକି ଅଛନ୍ତି ଏବଂ ପୁଷ୍ୟା ନକ୍ଷତ୍ରର ଶୁଭ ଲକ୍ଷଣ ନେଇ କୁଆଡ଼େ ଗଲେ? ଇନ୍ଦ୍ରଦ୍ୟୁମ୍ନଙ୍କର ଅନ୍ତଃ ପ୍ରକୋଷ୍ଠ ଭିତରକୁ। ଗୋଟେ ରଜାଙ୍କର ଅନ୍ତଃ ପ୍ରକୋଷ୍ଠକୁ କିଏ ଯାଏ? କେବଳ ରାଣୀ ହିଁ ଯାଏ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ ନେଇକି ଗଲେ କାହାକୁ? ନାରଦଙ୍କୁ ନେଇକି ଗଲେ। ଏଇଠି ଗୋଟେ ବିଶେଷ ଗୋଟେ ଅଲଗା ଜିନିଷ ଦେଖାଯାଏ ଯେ ସ୍କନ୍ଦ ପୁରାଣରେ ରାଣୀଙ୍କର କୌଣସି ବାର୍ତ୍ତା ଏଥିରେ ଦେଖାଯାଏନି। କୋଉଠି ମଧ୍ୟ ରାଣୀ ଶବ୍ଦ ବି ପ୍ରୟୋଗ କରାଯାଏନି। କି ଗୁଣ୍ଡିଚା ରାଣୀଙ୍କର ତାଙ୍କର ଯେ ପତ୍ନୀ ଥିଲେ ତା ବିଷୟରେ କିଛି ହେଲେ ସେ ଆସିଛନ୍ତି କି ନାହିଁ ତା ବି ମଧ୍ୟ କିଛି ପ୍ରମାଣ ହେଇନି, ଏଇଥର ମଧ୍ୟ ଲେଖାଯାଇନି ଯେ ଯେହେତୁ ରାଣୀ ଥିଲେ ଅନ୍ତଃପ୍ରକୋଷ୍ଠରେ, କିନ୍ତୁ ଅନ୍ତଃପ୍ରକୋଷ୍ଠରେ ସେଇ ଦିନଠାରୁ ଏକତ୍ର ଶୟଚଉ, ଗୋଟିଏ ଜାଗାରେ ଶୋଇଲେ। ଶୋଇବାର ପ୍ରଥମ ଦିନ ଆରମ୍ଭ ହେଲା କ'ଣ? ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଶୁକ୍ରବାସରେ ପୁଷ୍ୟା ନକ୍ଷତ୍ର ଅଭିଯୁକ୍ତ ସମୟରେ ଏକତ୍ର ଭାବରେ ଶୟନ କଲେ। କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଉ ନାରଦ ମହର୍ଷି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜକୁ ଅହୋଭାଗ୍ୟ ମନେ କରୁଛନ୍ତି। ସକାଳ ପାଇଲା, ଅରୁଣ ଉଦୟ ହେଲା। ତତଃ ପ୍ରଭାତ ଇନ୍ଦ୍ରଦ୍ୟୁମ୍ନ ନୃପୋତ୍ତମ କ'ଣ କଲେ? ଘୋଷଣାಂ କାରୟାମାସ ରାଷ୍ଟ୍ରସ୍ୟ ସବନ୍ଧୁଭିଃ। ସମସ୍ତ ବନ୍ଧୁଜନମାନଙ୍କୁ ଜଣେଇଦେଲେ, ପ୍ରଜାବତ୍ସଳମାନଙ୍କୁ, ସମସ୍ତ ପ୍ରଜାମାନଙ୍କୁ ଜଣେଇଦେଲେ ଏବଂ ସୈନ୍ୟ ସାମନ୍ତମାନଙ୍କୁ ଜଣେଇଦେଲେ ଯେ ସମସ୍ତଙ୍କୁ ଯାଇ ବର୍ତ୍ତମାନ ଆଜିର ପ୍ରଥମ ଦିବସ ଆରମ୍ଭ ହେଇଛି। ନାରଦ ମହର୍ଷି କୃପା କରିଛନ୍ତି, ଆସନ୍ତା କିଛି ଦିନ ପରେ ପୁଣି ଯିବାର ବିଜୟ ଯାତ୍ରା କରିବେ। କୋଉଠି? ଉତ୍କଳାଭିମୁଖେ ଉଡ୍ର ଦେଶକୁ ଯିବେ। ତେଣୁ ଚାରିଆଡ଼େ ପ୍ରଚାର ପ୍ରସାର କରିଦିଅ ଯେ ଯେଉଁମାନେ ମୋତେ ଭଲ ପାଉଥିବେ, ମୋ ପ୍ରଜାବତ୍ସଳ ମୁଁ ଯେହେତୁ, ମୋତେ ଯେଉଁମାନେ ଭଲ ପାଉଥିବେ ସେଇମାନେ ଯିବେ। ଏବଂ ପ୍ରତ୍ୟେକ ଜାତିର ଲୋକଙ୍କୁ ଗୋଟି ଗୋଟି କରି ଡାକିଛନ୍ତି, କାହାକୁ ଛାଡ଼ି ନାହାନ୍ତି। ବର୍ଣ୍ଣନା କରିଛନ୍ତି ଯଦି ବେପାରୀମାନେ, ବେପାର କରୁଥିବା ଲୋକ, ସେମାନେ ମଧ୍ୟ ମୋ ସାଥିରେ ଚାଲନ୍ତୁ ଏବଂ କୃଷି କର୍ମ କରୁଥିବା ଲୋକ ସେମାନେ ବି ଚାଲନ୍ତୁ। ଏବଂ ଆହୁରି କ'ଣ ଲେଖି ବଡ଼ ନୂଆ ଜିନିଷ ଲେଖିଛନ୍ତି, ଯଦି ଯିଏ ଚୌର, ତସ୍କର, ଦୁଷ୍ଟ ଜବ ହେଇଥିବ ସେମାନେ ବି ମୋ ସାଥିରେ ଯାଆନ୍ତୁ। କାହିଁକି? ତୀର୍ଥକ୍ଷେତ୍ର ହେଉଛି ପାପ ବିନାଶ ହେଇଯିବ। ସମସ୍ତଙ୍କ ପାପକୁ ଯେ ବିନାଶ କରେ, ଯଦି ସେଇମାନେ, ଯଦି ଚୋରମାନେ ମୋ ସହିତ ଯିବେ, ହୁଏତ ସେମାନଙ୍କର ପାପ ବିନାଶ ହେଇଯିବ। ଗୋଟି ଗୋଟି ଚାରିଆଡ଼େ ନିମନ୍ତ୍ରଣ ଦେଇଛନ୍ତି ଚୌର ଆଦି, ଏବଂ ବିଶେଷ କରି ମଧ୍ୟ ବେଶ୍ୟାମାନଙ୍କୁ ବି ଡାକିଛନ୍ତି। ହେ ସମସ୍ତ ବେଶ୍ୟାମାନେ, ଚାଲ ବର୍ତ୍ତମାନ କ୍ଷେତ୍ରକୁ ଯିବା, ମୁକ୍ତିଶ୍ରୀ ପୁରୁଷୋତ୍ତମେ, ସମସ୍ତ ପାପ ଗୁଡ଼ିକ ନଷ୍ଟ ହେଇଯିବ। ଯାହାର ଛାଇ ଅର୍ଥାତ ବଟବୃକ୍ଷର ଛାଇ ଯଦି ତମ ଉପରେ ପଡ଼ିବ, ବ୍ରହ୍ମହତ୍ୟା ବିନାଶକ, ଇଏ ବ୍ରହ୍ମହତ୍ୟା ପାପରୁ ବିନାଶ ହେଇଯିବ। ସମସ୍ତଙ୍କୁ ଗୋଟି ଗୋଟି ଚୋର ତସ୍କର ଯିଏ ଥିଲେ ଗୋଟି ଗୋଟି କରି ସମସ୍ତଙ୍କୁ ଡାକିଛନ୍ତି ଏବଂ ଯେଉଁମାନେ ବେପାର କରି ଚଳୁଛନ୍ତି ତାଙ୍କୁ ମଧ୍ୟ ଡାକିଛନ୍ତି। ଦ୍ୟୁତକାରାଶ୍ଚ, ଅର୍ଥାତ୍ ଯେଉଁମାନେ ପଶା ଖେଳରେ ସଦାବେଳେ ନିମଗ୍ନ ଥିଲେ ତାଙ୍କୁ ବି ମଧ୍ୟ ଡାକିଛନ୍ତି, ଚୌର ତସ୍କରମାନଙ୍କୁ ଡାକିଛନ୍ତି। ଏଇଭଳି କରି ଗୋଟିଏ ଗୋଟିଏ ଏବଂ ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଗୋଟି ଗୋଟି କରି ଡାକିଛନ୍ତି। ଯିଏ ଯେଉଁ ପ୍ରକାର ଭାବରେ ନିଜ କୁଟୁମ୍ବ ପୋଷୁଥିଲେ, ଚାଲ ସେଇଠି ବ୍ୟବସାୟ କରିବ, ନିଜର କୁଟୁମ୍ବ ପୋଷଣ କରିବ। ଏଇଭଳି ଭକ୍ତବତ୍ସଳ ବା ପ୍ରଜାବତ୍ସଳ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସମସ୍ତଙ୍କୁ ଗୋଟିଏ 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 ଡାକିଦେବା ପରେ ସମସ୍ତଙ୍କ ମନରେ ଗୋଟିଏ ମାତ୍ର ଅଭିଳାଷ ରହିଲା, ଚାଲ ଆମେ ସମସ୍ତେ ଯିବା। ଯିବେ, କିନ୍ତୁ ନାରଦ ମହର୍ଷିକି କହୁଛନ୍ତି, କହିଲେ ହେ ପ୍ରଭୁ, ଜନ୍ମ ହେଇଥିଲି ଏଇ ମାଳବ ଦେଶରେ, ହେଲେ ଯେତେବେଳେ ପୁତ୍ରଟିଏ ଜନ୍ମ ହୁଏ, କ'ଣ ପାଇଁ ଜନ୍ମ ହୁଏ? ବାପର ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ। ହେଲେ ସେ ସେଇଦିନଠୁ ମାନେ କଲେ, କହିଲେ ଯେତେବେଳେ ମୁଁ ଯିବି ଆଉ ଫେରିବିନି। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି ମୁଁ ଯେତେବେଳେ ଯିବି ଆଉ ତ ଫେରିବା ଅବସ୍ଥାରେ ନାହିଁ, ଆଉ ନ ଫେରିବା ପାଇଁ ହେଲେ କ'ଣ କରିକି ଯିବ? ଘରେ ସମସ୍ତଙ୍କୁ ପିଣ୍ଡଦାନ ଦେବେ ପିତୃପୁରୁଷମାନଙ୍କୁ। ନିଜ ଘରେ ସମସ୍ତଙ୍କୁ ପିଣ୍ଡଦାନ ଦେଉଛନ୍ତି। ଏବଂ ଆମୁକ୍ତ ଶୁକ୍ଳ ବସନ, ପିଣ୍ଡଦାନ ଦେଲାବେଳେ କ'ଣ କରନ୍ତି? ଶୁକ୍ଳ ବସ୍ତ୍ର। ଆପଣ ଜଗନ୍ନାଥ ଦେଖିବେ, ଜଗନ୍ନାଥ ମାର୍ଗଶିର ମାସରେ ବୋଧେ ହୁଏ। ମାର୍ଗଶିର ମାସରେ ଯେତେବେଳେ ଶ୍ରାଦ୍ଧ ଦିଅନ୍ତି ନିଜ ପିତୃପୁରୁଷମାନଙ୍କୁ, କିଏ? ଜଗନ୍ନାଥ ଦିଅନ୍ତି। ଜଗନ୍ନାଥ ଯେତେବେଳେ 3 ଦିନ ପର୍ଯ୍ୟନ୍ତ 3 ଯୁଗର ସବୁ ପିତାମାନଙ୍କୁ ଦିଅନ୍ତି, ସିଏ ମଧ୍ୟ ଶ୍ରାଦ୍ଧ ବେଶ ପିନ୍ଧନ୍ତି। ଶ୍ରାଦ୍ଧ ବେଶ ହେଉଛି କ'ଣ? ଶୁକ୍ଳ ବସ୍ତ୍ର ପିନ୍ଧିବା। ତେଣୁ ସେଇ ନ୍ୟାୟରେ ଆମୁତ୍ର ଶୁକ୍ଳ ବସନ ସ୍ୱାତନ୍ତ୍ରମ ସପବିତ୍ରକ ନାନ୍ଦି ମୁଖାତ ପିତୃଗଣାନ, ଗୋଟେ ନାନ୍ଦି ଶ୍ରାଦ୍ଧ କଲେ। ଶ୍ରାଦ୍ଧଟି ନାଁ ହେଉଛି ନାନ୍ଦିମୁଖ ଶ୍ରାଦ୍ଧ। ସେଇ ଶ୍ରାଦ୍ଧ ଦ୍ୱାରା ସମସ୍ତ ପିତୃପୁରୁଷମାନଙ୍କୁ ଶାନ୍ତି କରାଇଲେ। କିନ୍ତୁ ଶାନ୍ତି କରି ସାରିଲା ପରେ ସମସ୍ତ ବ୍ରହ୍ମବିଦ ବ୍ରାହ୍ମଣମାନେ ଏକତ୍ର ହେଇକି ଅଛନ୍ତି। ରାତି ପାହିଲା, ରାତି ପୁଣି ସେଇଦିନ ଶ୍ରାଦ୍ଧ ଦେଇ ସାରିଲା ପରେ ରାତ୍ରି ହେଇଛି। ଶ୍ରୀ ସୂକ୍ତ, ବହ୍ନି ସୂକ୍ତ, ଆପ ସୂକ୍ତ, ଦୈବତ ସୂକ୍ତ, ରାତିଟା ଏକ ତାଙ୍କୁ ଅଭିଷିକ୍ତ କରାହେଉଛି। ଯେମିତି ରାମଚନ୍ଦ୍ର ସକାଳ ପାଇଲେ ରାଜା ହେବେ, ଯେ ରାଜବଂଶର ଯିଏ ଅଭିଷିକ୍ତ ହେବ ସିଏ ମଧ୍ୟ ମଙ୍ଗଳାରୋପଣ କରି ଦିନଟା ଏକ କିଛି ନ ଖାଇ ସେ ମଙ୍ଗଳାରୋପଣ କରି ରହିଥିବ। ତା ପୂର୍ବ ଦିନ ସେ ଯେମିତି ମଙ୍ଗଳାରୋପଣ ବିଧାନରେ ରହିଥିବେ, ତଦ୍ରୂପକ ମଧ୍ୟ ଇଏ ସକାଳ ପାଇଲେ ଯିବାର ବ୍ୟବସ୍ଥା କରିବେ। ସେଇ ନ୍ୟାୟରେ ସମସ୍ତ ବ୍ରହ୍ମବିଦ ବ୍ରାହ୍ମଣମାନେ ତାଙ୍କୁ ଯେତେବେଳେ ବିଭିନ୍ନ ପ୍ରକାର ସୂକ୍ତ ପଢ଼େଇ ତାଙ୍କୁ ଅଭିଷିକ୍ତ କରାଉଛନ୍ତି, ତାଙ୍କ ଶରୀରର ଜ୍ୟୋତି ଦେବତା ଠାରୁ ମଧ୍ୟ ଅଧିକ ହେଇଗଲା। କାରଣ ବ୍ରହ୍ମବିଧି ବ୍ରାହ୍ମଣିଷ୍ଠମାନେ ଏପଟେ ନାରଦ ବି ପାଖରେ ଅଛନ୍ତି ଏବଂ ଦେବତାମାନେ ଏପଟେ କୁସୁମିତ ବର୍ଷା କରୁଛନ୍ତି। ସମସ୍ତଙ୍କ ହୃଦୟ ଭିତରେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ କେତେବେଳେ ଆସିବ? ଆସିଲେ ପ୍ରଭୁ ଦାରୁଭୂତ ମୁରାରୀ ହେବେ, ଆମେ ଅପେକ୍ଷା କରି ରହିଛୁ। କାରଣ ଆମେ ଯେତେ ସ୍ତୁତି କଲେ ମଧ୍ୟ ପ୍ରଭୁ ଯେତେବେଳେ ସନ୍ତୁଷ୍ଟ ହୋଇନଥିଲେ, ତୁମ ସ୍ତୁତିକି ଅପେକ୍ଷା କରିଛନ୍ତି। ଏ ସମସ୍ତେ ବି ମଧ୍ୟ ଅପେକ୍ଷା କରିଛନ୍ତି, ବ୍ରହ୍ମା ମଧ୍ୟ ଅପେକ୍ଷା କରିଛନ୍ତି। ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ, ସେଇ ଦିନଠାରୁ ସେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନାନ୍ଦି ମୁଖାତ ପିତୃଗଣାନ ପୂଜୟିତ୍ୱା ଯଥାବିଧି, ଯଥାକ୍ରମରେ ସେ ନାନ୍ଦି ଶ୍ରାଦ୍ଧ କଲେ। ନାନ୍ଦି ଶ୍ରାଦ୍ଧ କରିବା ପରେ ସମସ୍ତଙ୍କୁ ହୋମ କରିବେ। ରାଷ୍ଟ୍ର ଯେହେତୁ ସେ ରାଜା, ରାଜକୀୟ ଢଙ୍ଗର ଥିଲେ, ତେଣୁ ରାଷ୍ଟ୍ରଭୂତମାନଙ୍କୁ ମଧ୍ୟ ହୋମ କରାଇବେ ଏବଂ ଗଣହୋମ କରାଇବେ। ପ୍ରତ୍ୟେକଙ୍କୁ ମାନେ ଗୋଟିଏ ଗୋଟିଏ ଯଜ୍ଞ କରି ସମସ୍ତଙ୍କୁ ସନ୍ତୁଷ୍ଟ କରାଇଲେ। ଶେଷରେ ନବଗ୍ରହମାନଙ୍କୁ ସନ୍ତୁଷ୍ଟ କରାଉଛନ୍ତି। ହେ ନବଗ୍ରହମାନେ, ମୋ ଉପରେ ସନ୍ତୁଷ୍ଟ ବରଦୋ ଭବ, ସନ୍ତୁଷ୍ଟ ହୋଇ ମୋତେ ଆଶୀର୍ବାଦ କର, ମୁଁ ଉତ୍କଳ ଯାତ୍ରା ଆଭିମୁଖରେ ଯାତ୍ରା କରିବି। ଏଇ ଥିଲା ତାଙ୍କର ମୁଖ୍ୟ ଅଭିଳାଷ। ଜଣେ ଯେମିତି ଆମେ ଯେମିତି ସ୍ୱତଃ କୁଆଡ଼େ ବାହାରକୁ ଗଲେ ଆମେ ଯଦି ସମସ୍ତେ ନିଜ ନିଜର ଇଷ୍ଟକୁ ପ୍ରଣାମ କରିବା। ଧରାଯାଉ ପୁଅ ଯଦି ବାହାରକୁ ଚାକିରି କରିବାକୁ ଯାଉଥିବ, ତାର ବିଭିନ୍ନ ପ୍ରକାର କେତେ ପୂଜା ପାଠ ବାପା ମା ମାନେ କରନ୍ତି। ସେଇ ନ୍ୟାୟରେ ଆଜି ଇଏ ମଧ୍ୟ ଯେତେବେଳେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସବୁଦିନ ପାଇଁ ଅବନ୍ତୀ ଛାଡ଼ି ଯେତେବେଳେ ଚାଲି ଆସିବେ, ସେଠିକାର ସମସ୍ତ ପାଣି ପବନ ସମସ୍ତଙ୍କୁ ଛାଡ଼ି ଚାଲି ଆସିବେ। ଏବେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ବିଭିନ୍ନ ମାର୍ଗ ମଧ୍ୟ ଦେଖିଛନ୍ତି। ମାର୍ଗ ସରିଲା ପରେ ନବଗ୍ରହ ମୁଖାନ୍ତେ ଗ୍ରହ କୁମ୍ଭେନ ସେଚିତ, ନବଗ୍ରହମାନଙ୍କୁ ଶାନ୍ତି କରିଲା ପରେ ନବଗ୍ରହ ଯେତେବେଳେ ଜଳ ଯେତେବେଳେ ନିଜ ଶରୀରରେ ଅଭିସିଞ୍ଚିତ ହେଇଛନ୍ତି, ଆହୁରି ତାଙ୍କ ଶରୀରର ଜ୍ୟୋତି ମଧ୍ୟ ଦେବତା ଠାରୁ ମଧ୍ୟ ବଳିଯାଇଛି। ହେଲେ ତାପରେ ଆରମ୍ଭ କରିବେ ଯିବାର ଯାତ୍ରା। ଯିବାର ଯାତ୍ରା କରିବେ। ଯିବା ଯେତେବେଳେ ଯାତ୍ରା, ସମସ୍ତେ ମଧ୍ୟ ଚାରିପଟେ ଆକୁଣ୍ଠିତ ଚିତ୍ତରେ, କାହା ମନରେ କିଛି ନାହିଁ ଯେ ରଜା ଡାକୁଛନ୍ତି ଆମେ ଯିବୁ ନାହିଁ, ଦେଶ ଛାଡ଼ି ଯିବୁ ନାହିଁ। ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ସମସ୍ତେ ଥିଲେ, ଏ ସକଳ ପ୍ରାଣୀମାନେ ସମସ୍ତେ ଆସୁଛନ୍ତି ଏଇ ଉତ୍କଳର ତୀର୍ଥକ୍ଷେତ୍ର ବା ଯାହା ନୟନରେ ଦର୍ଶନ କଲେ ଜୀବମୁକ୍ତି ପାଇବା, ଏଇ ଲକ୍ଷ୍ୟ ଥିଲା। ଚୋର ତସ୍କର ଆଦି ଦୁଷ୍ଟମାନଙ୍କୁ ମଧ୍ୟ ସାଦରରେ ନିମନ୍ତ୍ରଣ କରିକି ଆଣୁଛନ୍ତି। ଆଣିବାର ଗୋଟିଏ ଲକ୍ଷ୍ୟ ହେଲା ସମସ୍ତେ କେମିତି ମୁକ୍ତି ପାଇଯାଆନ୍ତୁ। ତାପରେ ଶୁକ୍ଳ ବସ୍ତ୍ର ପିନ୍ଧିଲେ। ଶୁକ୍ଳ ବସ୍ତ୍ର ପିନ୍ଧିଲା ପରେ ତାଙ୍କ ଶରୀରରେ ଆଭୂଷଣ କରିବେ। ରଜା ଯେହେତୁ ଯିବେ, ରଜା ତ ରାଜକୀୟ ବେଶରେ ଯିବେ ନା, ତେଣୁ ତାଙ୍କର ବିଭିନ୍ନ ପ୍ରକାର କୁଣ୍ଡଳ ଆଦି, ରତ୍ନ ମୁକୁଟ ଆଦି ସମସ୍ତ ଆଭୂଷଣରେ ବିଭୂଷିତ କରାଇଲେ। ହିରଣ୍ୟ ଗର୍ଭ ଯେତେ ସମସ୍ତ ରତ୍ନ ବିଭୂଷିତରେ ସମସ୍ତ କରେଇଛନ୍ତି। ସମସ୍ତ ଦେବତାମାନେ ମଧ୍ୟ ଦେଖୁଛନ୍ତି। ଏପଟେ ନାରଦ ତାଙ୍କ ପାଖରେ ଅଛନ୍ତି। ନାରଦ ପାଖରେ ଅଛନ୍ତି ନା, ତେଣୁ ନାରଦ ମଧ୍ୟ ତାଙ୍କୁ ସଜେଇ ଦେଉଛନ୍ତି। ଅର୍ଥାତ୍ ଭଗବାନଙ୍କର କି କୃପା! ଇନ୍ଦ୍ରଦ୍ୟୁମ୍ନ କିଏ ସେ? ଇନ୍ଦ୍ରଦ୍ୟୁମ୍ନ ଯିଏ ନିଜର ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଦମନ କରିବାରେ ଯେ ସିଦ୍ଧହସ୍ତ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଅନର୍ଘୋ ପାଦ କଟଳୀ ପାଦୟୋ ସନ୍ନ୍ୟବେଶୟତ। ବର୍ଣ୍ଣନା କରାହେଇଛି ଗୋଟେ ରଜାର ଯେମିତି ନୂପୁର ବନ୍ଧାଯାଏ, କଟିର ମେଖଳା ବନ୍ଧାଯାଏ ଏବଂ ରତ୍ନ ସିଂହ ଏବଂ ରତ୍ନ ଆଭୂଷଣ ଶରୀରରେ ଲଗାଯାଏ ଏବଂ ବାହୁଟି ଲଗାଯାଏ, ବାଜୁ ଲଗାଯାଏ, ସବୁ ରତ୍ନରେ ବିଭୂଷିତ କରି ତାଙ୍କୁ ସୁସଜ୍ଜିତ କରିଦେଲେ। ଦେବତାମାନେ ପୁଣି ଆଶୀର୍ବଚନ କରିବେ ଏବଂ ମଙ୍ଗଳ ପାଠ କରିବେ। ମଙ୍ଗଳାରୋପଣ ଅର୍ଥାୟ ହୋମ ପୀଠ, ପୁଣି ଆଉଥରେ ମଙ୍ଗଳାରୋପଣର କାର୍ଯ୍ୟ କରାହେଲା। ରଜା ଯେତେବେଳେ ଅଭିଷିକ୍ତ ହୁଏ, ମଙ୍ଗଳାରୋପଣ କାର୍ଯ୍ୟ ହୁଏ ଏବଂ କୁହେ ଯଦି ଯାତ୍ରା କରିବାକୁ ଯିଏ, ବିଜୟ ଯାତ୍ରା କରିବାକୁ ଯିଏ, ସେ ବି ମଧ୍ୟ ମଙ୍ଗଳାରୋପଣ ହେବ। ବିଜୟ ଟୀକା ତାକୁ କୁହାଯାଏ। ତେଣୁ ବିଜୟ ଟୀକା ଲଗେଇଗଲେ ସେ ମଙ୍ଗଳ କାର୍ଯ୍ୟ, ବିଜୟର ଧ୍ୱଜା ଉଡ଼ିବ, ବିଜୟ ପତାକା ଉଡ଼ିବ। ଏହି ନ୍ୟାୟରେ ମଙ୍ଗଳାରୋପଣାର୍ଥାୟ ହୋମ ପୀଠ ମୁପାବିଶଦ ପ୍ରାଙ୍ମୁଖେ ଶ୍ରୀଧରମ ଦେବಂ ସଂସ୍ମରଣ ମଧୁସୂଦନ। କ'ଣ କଲେ ଜାଣନ୍ତି? ଯେତେବେଳେ ପୂର୍ବ ଦିଗକୁ, ଯେତେବେଳେ ସ୍ୱର୍ଣ୍ଣ ପୀଠରେ ବସି ପୂର୍ବ ଦିଗକୁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ଦେଖୁଛନ୍ତି ମଧୁ ଦୈତ୍ୟ ବିନାଶକ ହେ ଶ୍ରୀଧର, ତାଙ୍କୁ ସ୍ମରଣ କରୁଛନ୍ତି। କେତେବେଳେ ଯେମିତି ଶୋଇଲା ବେଳେ ଡାକିବା ନାରାୟଣଙ୍କୁ, ଖାଇଲା ବେଳେ ଡାକିବା କେଶବଙ୍କୁ, କର୍ମରେ ଡାକିବା ପ୍ରତ୍ୟେକ ଭଗବାନଙ୍କର ନାମକୁ, ଇଏ ମଧ୍ୟ ସମସ୍ତ ଦେବତାମାନଙ୍କୁ ଗୋଟି ଗୋଟି କରି ସ୍ମରଣ କରୁଛନ୍ତି। ହେ ଶ୍ରୀଧର, ହେ ମାଧବ, ହେ କେଶବ, ହେ ଅନନ୍ତ, ହେ ଅଚ୍ୟୁତ, ହେ କୋଟି କୋଟି ଦେବତାମାନେ, ସମସ୍ତଙ୍କୁ ସ୍ମରଣ କରୁଛନ୍ତି। ସ୍ମରଣ କରି ଯେତେବେଳେ ଯିବା ପାଇଁ ଉଦ୍ୟତ ହେଉଛନ୍ତି, ମଙ୍ଗଳା ତନୟଂ ବିଷ୍ଣୁ ସର୍ବମଙ୍ଗଲ୍ୟ କାରଣମ, ଯିଏ ସମସ୍ତ ମଙ୍ଗଳର କାରଣ ସେ ହେଉଛନ୍ତି ବିଷ୍ଣୁ। ସେଇ ବିଷ୍ଣୁକಂ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ। ଏଇ ନ୍ୟାୟରେ ଯେତେବେଳେ ତାଙ୍କୁ ସ୍ମରଣ କରୁଛନ୍ତି, ପୁନଃ ଚାରିପଟେ ସମସ୍ତ ଦେବତାମାନଙ୍କୁ ପ୍ରଦକ୍ଷିଣ କରିବେ। ଯେତେ ସବୁ ତାଙ୍କର ତ ଘର ଦେବତାମାନେ ଅଛନ୍ତି, ଦେବତାମାନଙ୍କୁ ଚାରିଆଡ଼େ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ।
ଆପଣମାନେ ଦେଖିବେ ପରିକ୍ରମାର ମହତ୍ଵ ବହୁତ। ବ୍ରଜ ବୃନ୍ଦାବନରେ ଯଦି ଆପଣ ଦେଖିବେ ବ୍ରଜକୋଷ ପରିକ୍ରମା ବା ଗୋବର୍ଦ୍ଧନ ପରିକ୍ରମା, ରାଧାକୁଣ୍ଡ ପରିକ୍ରମା ଦେଖିବେ, ବା ବର୍ଷ ବର୍ଷ ତମାମ ଧରି ଚାଲିଛି ପରିକ୍ରମା। ଜଣେ ଜଣେ ଅଛନ୍ତି ଗୋଟିଏ ସ୍ଥାନରେ 108 ଲେଖେ ପରିକ୍ରମା କରି କରି ଯାଉଛନ୍ତି। ତାଙ୍କୁ ସେ ତାଙ୍କର ଅନୁଭୂତିରୁ ପଚାରିବେ, କେତେବେଳେ କେତେବେଳେ ଯଦି ଯାଆନ୍ତି ବ୍ରଜ ବୃନ୍ଦାବନକୁ ତାଙ୍କ ଅନୁଭୂତି ପଚାରିବେ। ସେ କୋଉଠୁ ଖାଉଛନ୍ତି, କିଏ ଆଣିକି ଦେଉଛନ୍ତି ତା ବି ମଧ୍ୟ ସେ ଜାଣିନାହାନ୍ତି। କିଛି ନାହିଁ, ସେମିତି ପୁରା ନିରାହାରରେ ସେମିତି ରହୁଛନ୍ତି, କିନ୍ତୁ ଶରୀର ପ୍ରଫୁଲ୍ଲିତ ହେଇଛି, ମନ ପ୍ରଫୁଲ୍ଲିତ ହେଇଛି। 108 ଲାଖେ ବର୍ଷ ବର୍ଷ ଧରି ତମାମ ପରିକ୍ରମା କରୁଛନ୍ତି। ତେଣୁ ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଭଗବାନଙ୍କର ଚତୁର୍ପାର୍ଶ୍ୱରେ, ବ୍ୟାସଗାଦିଙ୍କର ଚତୁର୍ପାର୍ଶ୍ୱରେ ବା ଗୋବର୍ଦ୍ଧନଙ୍କର ଚତୁର୍ପାର୍ଶ୍ୱରେ ପରିକ୍ରମା କଲେ କୋଟି କୋଟି ଜନ୍ମର ପାପ ବିନାଶ ହୁଏ। ସେଇ ନ୍ୟାୟରେ ଆଜି ପରିକ୍ରମା ବ୍ରଜ ବୃନ୍ଦାବନରେ ଅଛି। ବୃନ୍ଦାବନ ଦେଖିବା ପରିକ୍ରମାର ବହୁତ ମାହାତ୍ମ୍ୟ। କିଏ ଗୋବର୍ଦ୍ଧନ ପରିକ୍ରମା କରୁଛି, କିଏ ରାଧାକୁଣ୍ଡ ପରିକ୍ରମା କରୁଛନ୍ତି। ଆପଣ ଦେଖିବେ କାର୍ତ୍ତିକ ମାସରେ ଯିବେ, ପ୍ରତ୍ୟହ ଗୋବର୍ଦ୍ଧନ ପରିକ୍ରମା। ଥରେ ଗୋବର୍ଦ୍ଧନ ପରିକ୍ରମା କରିବାକୁ 6 ଘଣ୍ଟା ଲାଗିବ, 6-7 ଘଣ୍ଟା ଲାଗେ। ପ୍ରତ୍ୟହ ସେ ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି। କାରଣ ଭଗବାନ ବ୍ରଜ ବୃନ୍ଦାବନଙ୍କର ପରିକ୍ରମା କଲେ ତାର ବହୁତ ମହତ୍ଵ ରହିଛି। ସେଇ ନ୍ୟାୟରେ ପୁନଃ ପ୍ରଦକ୍ଷିଣଂ କୃତୌ ତୌ ଦେବୌ ନୃପସତ୍ତମଃ ଶିବିକାୟାಂ ସମାରୋପ୍ୟ ପ୍ରତ୍ୟସ୍ଥି ସପୁରସ୍କୃତଃ। ତାହେଲେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଯାତ୍ରା ଆରମ୍ଭ କରିବେ। ହେଲେ ତାଙ୍କର ଇଷ୍ଟ ଦେବତା କିଏ ଥିଲେ? ବିଷ୍ଣୁ। ବିଷ୍ଣୁଙ୍କର ଠାରୁ ଯିଏ ପୂର୍ବଜ ଥିଲେ ସିଏ ହେଉଛନ୍ତି ଦୁଇ ଜଣ ସାଥିରେ ଆଣିଛନ୍ତି, ସିଏ ହେଉଛନ୍ତି ନୃସିଂହ ଭଗବାନ ଏବଂ ଦେବୀ ମଧ୍ୟ ଆସିଛନ୍ତି, ମା ପରମ ବୈଷ୍ଣବୀ ଦେବୀ। ଦୁଇ ଜଣଙ୍କୁ ସାଥିରେ ଧରିକି ଆସିଛନ୍ତି। ଇଏ ନୃସିଂହ ଭଗବାନଙ୍କୁ ଆଣିଛନ୍ତି ଏବଂ ପରମ ବୈଷ୍ଣବୀ ମା ଦେବୀଙ୍କୁ ମଧ୍ୟ ସାଥିରେ ଧରିକି ଆସିଛନ୍ତି। କିଏ ସେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏପଟେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଛି। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଯେଉଁ ରଥ ଚାଲିଲା ସେଇ ରଥ ଅବିଳମ୍ବରେ କେଉଁ ମୁହୂର୍ତ୍ତରେ କେତେବେଳେ ପହଞ୍ଚିଲା କେହି ଜାଣିପାରିବେ ନାହିଁ। ମାନେ ପୁଷ୍ପକ ବିମାନ ରଥ ଇଏ ତ ଆଉ ଚାଲିବା ରଥ ନୁହେଁ। ତତ୍କ୍ଷଣାତ ମନ ବିମାନକ, ତତ୍କ୍ଷଣାତ ସେଇ ତତ୍କାଳୀନ ସମୟର ରଥ ଥିଲା ମନ ବିମାନରେ ବର୍ତ୍ତମାନ ଅମକ ଜାଗାକୁ ଯା। ଆପଣମାନେ ଦେଖିବେ ଯେତେବେଳେ ଅର୍ଜୁନ ଯୁଦ୍ଧ କରୁଥିଲେ ସେତିକି ବେଳେ ସେ ଆଜ୍ଞା ଶର ଯେଉଁ ନିକ୍ଷେପ କରୁଥିଲେ ସେ ଆଖିର ଲକ୍ଷ୍ୟକୁ ନେଇକି ଶର ନିକ୍ଷେପ କରୁନଥିଲେ, ସେ ମନ୍ତ୍ର ସିଦ୍ଧି ହେଇଯାଇଥିଲା। ଅମକ ଲୋକକୁ ଯା, ତାକୁ ମାରିକି ଆସିବୁ, ଇଏ ମନ୍ତ୍ର ସିଦ୍ଧି। ମନ୍ତ୍ର ସିଦ୍ଧି ହେଇଗଲା ପରେ, ଅଣିମା ଲଘିମା ଆଦି ସବୁ ସିଦ୍ଧି ହେଇଗଲା ପରେ ସେ ମନ୍ତ୍ରପୃତର ଅସ୍ତ୍ରଟା ଯାଇକି ଜାଗାରେ ପହଞ୍ଚିବ। ସେଇଠି ସେ ଆଉ କାହାକୁ ମାରିବ ନାହିଁ, ଯେଉଁ ନାମରେ ସ୍ମରଣ ହେଇଥିବ ସେ ତାକୁ ହିଁ ମାରିବାକୁ ଯିବ, ଗୋଡ଼େଇ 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 ଯାଇ ମାରିବ। ସେଇ ନ୍ୟାୟରେ ଆଜି ଯାଇକି ନରସିଂହ ଭଗବାନ ଏବଂ ସାଥିରେ ଅଛନ୍ତି ମା ଦେବୀ ବୈଷ୍ଣବୀ ଦେବୀ, ଉଭୟ ଦୁଇ ଜଣଙ୍କୁ ସାଥିରେ ଧରି ଆସୁଛନ୍ତି। ଆସି ଯେତେବେଳେ ବାଟରେ ଭଗବାନଙ୍କର ଅମୃତମୟୀ ଗାଥା, ଅମୃତମୟୀ କଥା ଏବଂ ତାଙ୍କର ଗୁଣ କୀର୍ତ୍ତନ ଲୀଳା କଥା ରସ ନିଶି ବଣମନ୍ତରେଣ ଭଗବାନଙ୍କର ଲୀଳା ଗୁଣଗାନ କୀର୍ତ୍ତନ କରି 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 ସମସ୍ତେ ଆସୁଛନ୍ତି। ସୀମା ମୁତ୍କଳରେ ଶସ୍ୟ, ଯେତେବେଳେ ଉତ୍କଳର ପରିସୀମା ଆସିଗଲା, ଜାଣିପାରିଲେ ଅବନ୍ତୀ ନଗରରୁ ଆସିଛନ୍ତି, ଦାକ୍ଷିଣାତ୍ୟ ଅବନ୍ତୀ ନଗରୀ, ଅବନ୍ତୀ ନଗର ଯେତେବେଳେ ଆସି ଯେତେବେଳେ ଉତ୍କଳ ସୀମାରେ ପହଞ୍ଚିଗଲେ, ଯେମିତି କହନ୍ତି ଏଇଥିରୁ ଓଡ଼ିଶା ଆରମ୍ଭ ହେଲା। ସୀମା ଉତ୍କଳରେ ଶସ୍ୟ ବିଭଜନ୍ତି ବନାନ୍ତରେ ମାର୍ଗାସ୍ତା ଚଣ୍ଡିକା ପ୍ରାପ୍ୟ ଚର୍ଚ୍ଚିତା ମୁଣ୍ଡମାଳୟା। ମା ଚଣ୍ଡୀ ଦେବୀଙ୍କ ପାଖରେ ପ୍ରଥମେ ଗାଡ଼ି ଅର୍ଥାତ୍ ତାଙ୍କର ପୁଷ୍ପକ ବିମାନ ରହିଲା। ସେଇଠି ନାରଦ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ପରମ ବୈଷ୍ଣବୀ ସାଥିରେ ଅଛନ୍ତି, ପରମ ବୈଷ୍ଣବ ମାଙ୍କ କୃପା ନହେଲେ ହେବ ନାହିଁ। ତେଣୁ ଯନ୍ତ୍ରୀ ବିନା ଯନ୍ତ୍ର କେବେଳେ ବାଜିବ ନାହିଁ, ଶକ୍ତି ବିନା କେତେବେଳେ ପ୍ରକୃତି କାର୍ଯ୍ୟ କରିବ ନାହିଁ। ପ୍ରକୃତି ଯେ ସେଇ ନ୍ୟାୟରେ ପ୍ରକୃତି ବିନା ପୁରୁଷ କେତେବେଳେ କାର୍ଯ୍ୟ କରେ ନାହିଁ।
ଚେତନ ବିନା ଜଡ଼ କେତେବେଳେ ହେଲେ କାର୍ଯ୍ୟ କରେ ନାହିଁ। ସେହି ନ୍ୟାୟରେ ତମେ ପ୍ରଥମେ ଯେତେବେଳେ ଯେଉଁ କାର୍ଯ୍ୟ ସିଦ୍ଧି କରିବାକୁ ଯାଉଛ, ଯେ କି ମାଧବଙ୍କୁ ଦର୍ଶନ କରିବାକୁ ଯାଉଛ, ପ୍ରଥମେ ଚଣ୍ଡୀ ଦେବୀଙ୍କୁ ଦର୍ଶନ କର। ସେଠୁ ଓହ୍ଲେଇଲେ, ଓହ୍ଲେଇକି ଚଣ୍ଡୀ ଦେବୀଙ୍କୁ ସେଠି ଦର୍ଶନ କରିଛନ୍ତି ଏବଂ ଚଣ୍ଡୀ ଦେବୀଙ୍କୁ ସ୍ତୁତି କରୁଛନ୍ତି। ହେ ମା ଜଗତଜନନୀ, ମାଗୋ ଭଗବତୀ ଘେନ ମୋ ବିନତି, କୃପା କର ମୋ ଠାରେ ବୋଲି କହି ବଢ଼ିଆ ସ୍ତୁତି କରିଛନ୍ତି। କହେ ହେ ମା ଜଗତଜନନୀ, ହେ କାନ୍ତ୍ୟା କାମ୍ପଲବାସିନୀ, ଜୟା ବିହି ଜୟା ଭଦ୍ରକାଳୀ, ଆହା ଭଦ୍ରକାଳୀ, ଅମ୍ବିକା ଚଣ୍ଡିକା କାଙ୍କାଳୀ, ଦୁର୍ଗାମ୍ବିକା ଦୁର୍ଗାମ୍ବିକା ଯେ କାଙ୍କାଳୀ, ଏକୁ ଆରେକ ନାମ ଭଣି, ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇଣ ପ୍ରସନ୍ନ। ବୋଲେ କନ୍ଦ ଭଗବାନ କି। ଦୁର୍ଗା ଅମ୍ବିକା ନରା ନାରାୟଣୀ ଏକୁ ଆରେକ ନାମ ବଣୀ। ହେ ମା ଜଗତଜନନୀ, ପାଖରେ ଅଛନ୍ତି ମା ବୈଷ୍ଣବୀ ଦେବୀ ଏବଂ ବୈଷ୍ଣବୀ ଦେବୀଙ୍କ ସ୍ୱରୂପକୁ ଯିଏକି ମୁଣ୍ଡମାଳ ବିଭୂଷିତା ହେଇଛନ୍ତି, ଯେ କି ଚମ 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 ଚନ୍ଦ୍ରହଂସା ଚକିତ ଚହଚହା ଚାଚରା ଶୁଭ୍ର କେଶୀ, ଜମ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ମାୟା, ଡମ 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 ଡାକିନିକା ଡମ୍ବରୁ କରଧରା ଡାକ ହ କା ପ୍ରଭାକା, ରମ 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 ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗେ। ହେ ମା ଜଗତଜନନୀ, ହେ ମା ଚଣ୍ଡିକା, ହେ ମା କାନ୍ତ୍ୟା କାମ୍ପଲ୍ୟବାସିନୀ, ଏଇ ଘୋର ଅରଣ୍ୟ ବର୍ତ୍ତମାନ ଆଗକୁ ଦେଖାଯାଉଛି। ନିଷ୍କାଞ୍ଚନକ ଦୁର୍ଗମ ପଥ ଉତ୍କଳର ପ୍ରଥମ ପାଦରେ ଯେତେବେଳେ ଦେଇଛନ୍ତି, ମା ଚଣ୍ଡୀଙ୍କୁ ଯେତେବେଳେ ପ୍ରସନ୍ନ କରେଇଛନ୍ତି, ସେତିକିବେଳେ ମା ଚଣ୍ଡୀଙ୍କର ତାଙ୍କର ଇଏରେ ଧାରଣ କରିଥିବା, ତାଙ୍କ ହୃଦୟରେ ଧାରଣ କରିଥିବା ଯେଉଁ ପୁଷ୍ପମାଲ୍ୟା, ସିଏ ଆଜ୍ଞା ଶୁଭ ବାର୍ତ୍ତା ଦେଲା। ସେଇ ପୁଷ୍ପମାଲ୍ୟାକୁ ସେ ଗଳାରେ ଲଗେଇଛନ୍ତି। ଆସିଲା ବେଳେ ମଧ୍ୟ ନରସିଂହ ବର୍ଣ୍ଣନା କରାହେଇଛି ଯେ ନରସିଂହ ଭଗବାନଙ୍କୁ ଯେତେବେଳେ ପ୍ରଥମ ପୁଷ୍ପମାଲ୍ୟା ଦେଇଛନ୍ତି, ସେ ପୁଷ୍ପମାଲ୍ୟା ମଧ୍ୟ ସେ ମଧ୍ୟ ଶୁଭ ବାର୍ତ୍ତା ଦେଇଥିଲେ। ସେଇ ପୁଷ୍ପମାଲ୍ୟାକୁ ମଧ୍ୟ ଗଳାରେ ଲଗେଇକି ଆସିଥିଲେ। ଏପଟେ ମା ଜଗତଜନନୀଙ୍କର, ଏପଟେ ଭଗବାନ ନରସିଂହଙ୍କର, ଉଭୟଙ୍କୁ ପୁଷ୍ପ ମାର୍ଗସ୍ଥା ଚଣ୍ଡିକା ପ୍ରାପ୍ୟ ଚର୍ଚ୍ଚିକା ମୁଣ୍ଡମାଳୟା। ମା ଜଗତଜନନୀ ମୁଣ୍ଡମାଳାରେ ଯେ ପରିଶୋଭିତା ହେଇକି ଅଛନ୍ତି ମା ଜଗତଜନନୀ, ତାଙ୍କର କୃପା ପାଇ ତାଙ୍କୁ ସ୍ତୁତି କରି ଆସୁଛନ୍ତି ଉତ୍କଳର ଅଭିମୁଖରେ। ଅବତୀର୍ଯ୍ୟ ରଥାଦ୍ରାତା ବନତୋ ନାରଦୋ ଜ୍ଞା, ଅର୍ଥାତ୍ ସେ ନାରଦଙ୍କର ଅନୁମତି ବିନା ଅନୁମତିରେ ସେ କିଛି କରୁନାହାନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ନାରଦ ମଧ୍ୟ ତାଙ୍କୁ ଜଗି ଜଗି ଆସୁଥାନ୍ତି, କାରଣ ସେ ଜାଣିଛନ୍ତି ଯେହେତୁ ଇଏ ସତ୍ୟଯୁଗରୁ ସାଧନା କରିକି ଥିଲେ ମଧ୍ୟ ଶରୀର ଭିତରେ ଗୋଟେ ମାୟା ଆଚ୍ଛନ୍ନ ହେଇକି ରହିଛି, କାଳେ ପ୍ରତି ମୁହୂର୍ତ୍ତରେ କ'ଣ ପରିବର୍ତ୍ତନ ଆସିବ, ଯେତେ ଶଙ୍କା ଆସୁଛି ବାଟରେ ବହୁତ ଶଙ୍କା ଆସିବ, ଦେଖିବେ ତାଙ୍କ ମନରେ ଗୁଡ଼ାଏ ସନ୍ଦେହ, ହଠାତ୍ କ'ଣ ଗୋଟେ ଦେଖିଦେଲେ କ'ଣ ଗୋଟେ ହେଇଗଲା କି କ'ଣ ଗୋଟେ, ମାନେ ତାଙ୍କ ମନରେ ଯେଉଁ ଆତୁରତା ଅଛି ସେ ଆତୁରତାକୁ ବ୍ୟଥା ଦେଉଛି, କ'ଣ ଗୋଟେ ଦେଖିଦେଲେ କିଛି ଗୋଟେ ଅଶୁଭ ହେଇଗଲା, କ'ଣ ଗୋଟେ ଆଉ ଦର୍ଶନ କରିପାରିବିନି କି, ଏଇ ଯେଉଁ ମନରେ ତାଙ୍କର ଗୋଟେ ଭୟ ସନ୍ଦେହ ରହିଛି, ଏ ସନ୍ଦେହକୁ ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଦୂର କରୁଛନ୍ତି କିଏ? ମହର୍ଷି ନାରଦ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ହେ ଜଗତଜନନୀ ନମସ୍ତେ ତ୍ରିଦିବେଶାନୀ ସର୍ବପାପା ବିନାଶିନୀ। ହେ ମା ଜଗତଜନନୀ, ହେ କୋଟି କୋଟି କାମ୍ପଲ୍ୟବାସିନୀ, ଯିଏକି ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କର, ଏବଂ ସିଏ ମଧ୍ୟ ଯାହାର କଳ୍ପନାର ବହିର୍ଭୂତରେ ଅଛନ୍ତି, ଯାହାକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ତମର ସ୍ତୁତି କରିପାରିନାହାନ୍ତି, ଏ ନଗଣ୍ୟ ସେବକ କ'ଣ ବା ସ୍ତୁତି କରିବ? ଯେତେବେଳେ ମାଙ୍କୁ ସ୍ତୁତି କରିଛନ୍ତି, ମାଙ୍କର ଯେତେବେଳେ ଶୁଭବାର୍ତ୍ତା ପାଇଲେ, ନାରଦ ହର୍ଷଚିତରେ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତମେ ଚିନ୍ତା କର ନାହିଁ, ମା ଜଗତଜନନୀ ପ୍ରକୃତି ସଂହାରିଣୀ ଏବଂ ସୃଷ୍ଟି ସ୍ଥିତି ସଂହାରକାରିଣୀ, ତମେ ଚିନ୍ତା କର ନାହିଁ, ନିଶ୍ଚୟ କୃପା ଆସି ପହଞ୍ଚିଗଲା। ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ କହି କହି ଯାଉଥାନ୍ତି। ଆଗକୁ ଯିବା ପରେ ଚିତ୍ରୋତ୍ପଳା ନଦୀ ଆସି ପହଞ୍ଚିଲା। ଚିତ୍ରୋତ୍ପଳା ନଦୀ ଚିତ୍ରୋତ୍ପଳା ଆମର ଓଡ଼ିଶାରେ ସେଟା ନା, ସେଇ ଚିତ୍ରୋତ୍ପଳା ନଦୀରେ ଯେତେବେଳେ ପ୍ରଥମେ ସ୍ନାନ କରିବାକୁ ଯାଉଛନ୍ତି, ସ୍ନାନ ଶୌଚ ଆଦି କରି ପିତୃଦେବଙ୍କୁ ତର୍ପଣ କରୁଛନ୍ତି। ପ୍ରତ୍ୟେକ ଦିନ ସେ ପିତୃଦେବଙ୍କୁ ତର୍ପଣ କରନ୍ତି ଏବଂ ଭଗବାନ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତି ଅନୁକମ୍ପୟା ମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଏହା କହି ଯେତେବେଳେ ତାଙ୍କୁ ପୁଣି ଆଉଥରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଜାପତେ ସ୍ୱାହା ଇଦಂ ପ୍ରଜାପତେ ଏಂ ସୂର୍ଯ୍ୟାୟ ସ୍ୱାହା ଇଦಂ ସୂର୍ଯ୍ୟାୟ, ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ପଞ୍ଚଦେବତାଙ୍କୁ ପ୍ରଣାମ କରନ୍ତି। ପ୍ରଣାମ କରି ଯେତେବେଳେ ଅପରାହ୍ନ ସମୟ ଆସିଛି, କହିଲେ ଚାଲ ବର୍ତ୍ତମାନ ଯାତ୍ରା କରିବା। ଯାତ୍ରା ଠିକ୍ ସନ୍ଧ୍ୟାବେଳ ସମୟ ହେଇଛି। ଯେଉଁଠି ସନ୍ଧ୍ୟା ହେଇଯାଏ ସେଇଠି ସେ ବିଶ୍ରାମ ନିଅନ୍ତି। ବାଟରେ ଆସୁଛନ୍ତି, ଚିତ୍ରୋତ୍ପଳା ସ୍ନାନ କଲେ, ଶରୀରର ଯାହା ବା ଥିଲା ସବୁ ଧୀରେ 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 ଅପସରି ଯାଉଛି। ଏବଂ ଯେତେବେଳେ ସ୍ନାତ୍ୱା ସନ୍ତର୍ପ୍ୟ ଦେବାଂଶ, ସେଠି ମଧ୍ୟ କ'ଣ କଲେ ପିତୃନାଥ, ସେଠି ନିଜ ପିତାମାନଙ୍କୁ ମଧ୍ୟ ସେଇଠି, ଅର୍ଥାତ୍ ଚିନ୍ତା କରନ୍ତୁ ନିଜ ପିତା ବାପା ମାଆଙ୍କୁ ମଧ୍ୟ ସେ ଭୁଲି ନାହାନ୍ତି। ମାନେ ଯାଉଛନ୍ତି ମୁକ୍ତି କାମମ ଯଜେତ, ଗୋଟେ ମୁକ୍ତି ପାଇବା ଉଦ୍ଦେଶ୍ୟରେ ସବୁ ସାଧନ ହେଇଗଲାଣି, ହେଲେ ମଧ୍ୟ ଏପଟୁ ପିତୃ ନାନ୍ଦି ଶ୍ରାଦ୍ଧ ଦେଇକି ଆସିଲେ, ଚିତ୍ରୋତ୍ପଳା ନଦୀରେ ମଧ୍ୟ ସେ ମଧ୍ୟ ପାଣି ଟିକେ ପାଇଲେ, ଏଇଠି ପିତୃପୁରୁଷଙ୍କୁ ଟିକେ ଦେଇଦେବି, ମାନେ ହୃଦୟରେ ତାଙ୍କର ଭାବନାଟା କୋଉ ପ୍ରକାର ହେଇଛି, ଏଇଠି ପିତୃପୁରୁଷଙ୍କୁ ଦେଇଦେବି, ଏହା ମନରେ ଭାବି ସେ ମଧ୍ୟ ସେଇଠି ପିତୃପୁରୁଷଙ୍କୁ ଦେଇଦେଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆଗକୁ ଯାଉଛନ୍ତି, ଉତ୍କଳର ଯେତେବେଳେ ଯାତ୍ରା ଆସି ପହଞ୍ଚିବ, ସେତିକିବେଳେ ଉତ୍କଳର ତତ୍କାଳୀନ ରଜା ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ନାମକରଣ କିଛି କରାଯାଇନି। କେବଳ ଉତ୍କଳାଧିପତି, ଉତ୍କଳର ରଜା ଶୁଣିବାକୁ ପାଇଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବ ଦେଶରୁ ଆସୁଛନ୍ତି। ଏତିକି ଖାଲି ଶୁଣିବାକୁ ପାଇଲେ। ପଠେଇଲେ କାହାକୁ, ଯେ କି ତାଙ୍କ ସାଥିରେ ଥିଲା କିଏ, ରାଜନ ସର୍ବତ୍ର କୁଶଳୀ। ଇଏ ଦୁଇ ଜଣ ଯେତେବେଳେ ରଜା, ଯେତେବେଳେ ଆମ ଉତ୍କଳ ରଜା ଶୁଣିଲେ ଯେ ଜଣେ ରଜା ଆଉ ଜଣେ ରଜାଙ୍କୁ ନିଶ୍ଚୟ ସମ୍ମାନ କରିବ, ସେଇ ନ୍ୟାୟରେ ରାଜକୀୟ ଭଙ୍ଗୀରେ ଯେ ପ୍ରଜାମାନଙ୍କୁ ପଠେଇଲେ, ସୈନ୍ୟଙ୍କୁ ପଠେଇଲେ, ଯାଅ ବର୍ତ୍ତମାନ ରଜାଙ୍କର ସନ୍ଦେଶ ବାର୍ତ୍ତା ଦେବ, ମୁଁ ବର୍ତ୍ତମାନ ଯାଉଛି, କ'ଣ ଯଦି ଅସୁବିଧା ହେବ, ଆମ ଦେଶକୁ ସେ ଆସୁଛନ୍ତି, କିଛି ଯଦି ଅସୁବିଧା ହୁଏ ତାହେଲେ ମୁଁ ଚେଷ୍ଟା କରିବି କିଛି ତାଙ୍କର ପରିଶୋଧ କରିବା ପାଇଁ। ଇଏ ଯେତେବେଳେ ଯାଇ ପହଞ୍ଚିଲେ, କିଏ ସୈନ୍ୟ ଯେତେବେଳେ ଯାଇ ପହଞ୍ଚିଲେ କାହା ସହିତ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖକୁ ସିଧା ପହଞ୍ଚିଲେ ନାହିଁ, ତାଙ୍କ ମାଧ୍ୟମରେ ଗଲେ, ଅର୍ଥାତ୍ ଯେଉଁ ସୈନ୍ୟମାନେ ଆସିଥିଲେ ସୈନ୍ୟମାନଙ୍କ ମାଧ୍ୟମରେ ଯାଇ ପହଞ୍ଚିଲେ। ସୈନ୍ୟ ଯେତେବେଳେ କହିଲେ ହେ ପ୍ରଭୁ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ନାରଦ ତ ସବୁ ଜାଣନ୍ତି, ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଉତ୍କଳାଧିପତି ବର୍ତ୍ତମାନ ଆପଣଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ପ୍ରଥମେ ପଠେଇଛନ୍ତି ସୈନ୍ୟଙ୍କୁ। ଶୁଣିଦେଲେ କିଏ, ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ ଉତ୍କଳର ଗଜପତି ଯଦି ମୋ ପାଖକୁ ଆସୁଛନ୍ତି, ଅକୁଣ୍ଠିତ ଚିତ୍ତରେ କହିଦିଅ ବର୍ତ୍ତମାନ ମୋ ପାଖକୁ ସେ ଆସନ୍ତୁ। ଅନ୍ତଃ ପ୍ରକୋଷ୍ଠ ଭିତରେ ରହିଥିଲେ କିଏ, ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବଂ କହିଲେ ଉତ୍କଳର ଅଧିପତି ଯିଏକି ତତ୍କାଳୀନ ରଜା ଯିଏ ଥିଲେ, ସେଇ ରଜା ଯେତେବେଳେ ପହଞ୍ଚିଗଲେ, ଉଭୟଙ୍କର କୁଳାଗ୍ରତ ହେଇଛି, ଉଭୟଙ୍କର ଚକ୍ଷୁ ସ୍ରାବିଛି, ଉତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସୁ ନିମେସ୍ତନେ ହରି। ଅର୍ଥାତ୍ ଉତ୍କଳର ଅଧିପତି କାନ୍ଦିବାର କାରଣ ଅନ୍ୟ କାରଣ ଅଛି, ସିଏ ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକି କାନ୍ଦୁଛନ୍ତି। ଇଏ କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସିଏ ତାଙ୍କ ଉଦ୍ଦେଶ୍ୟରେ କାନ୍ଦୁଛନ୍ତି। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଲକ୍ଷ୍ୟ କ'ଣ? ତମ ଦେଶରେ ପ୍ରଭୁ ମୁକ୍ତିଦାୟକ ଅଛନ୍ତି, ସାକ୍ଷାତ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ତମେ ଧନ୍ୟ ହେଇଗଲ, କାରଣ ତମ କ୍ଷେତ୍ର, ତମେ ସେଇ ଦେଶର ରଜା। ଯେତେବେଳେ ଉଭୟଙ୍କର କଥାବାର୍ତ୍ତା ହେଇଛି, ରାଜନ ସର୍ବତ୍ର କୁଶଳୀ କଥାବାର୍ତ୍ତା ହେଉଛନ୍ତି, କିଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆଉ ଆପଣମାନଙ୍କର ସବୁ କୁଶଳ ବାର୍ତ୍ତା ତ କ'ଣ ହେଇଛି କୁହନ୍ତୁ। ହେଲେ ୟାଙ୍କର ବିରହତା କାହାର? ଉତ୍କଳର ଗଜପତି, ସେ ବିରହରେ ବ୍ୟଥିତ ହେଇକି ଅଛନ୍ତି, ସେ ବି ଥିଲେ ପ୍ରଜାବତ୍ସଳ। କହିଲେ ବଡ଼ ଦୁଃଖର, ହା ଦୁଃଖୈବ ଦୁର୍ଦୈବ। କହିଲେ ଇଏ ହେଉଛି ଆମର ଅଭାବ। କହିଲେ ଯେ କ୍ଷେତ୍ର ଚୂଡ଼ାମଣି, କ୍ଷେତ୍ରର ମୁକୁଟମଣି, ଶ୍ରୀକ୍ଷେତ୍ରର ଯିଏ ମୁକୁଟମଣି ଥିଲେ, ଯେ ଶ୍ରୀକ୍ଷେତ୍ରକୁ ଶୋଭିତ କରୁଛୁ, ଶୋଭାବର୍ଦ୍ଧନ କରୁଥିଲା, ଦେବତାମାନେ ପ୍ରତ୍ୟହ ଆସୁଥିଲେ, ସିଏ ବର୍ତ୍ତମାନ ସ୍ୱର୍ଣ୍ଣ ବାଲୁକାମୟରେ ଆଚ୍ଛାଦିତ ହେଇଛି। ଶୁଣିଦେବା ମାତ୍ରେ ଯେମିତି ଗଛରୁ ପତ୍ର ପଡ଼ି ଯେମିତି ଗଛ ଚଢ଼ବଢ଼ ଯେମିତି ଭାଙ୍ଗିଯାଏ, କଦଳୀ ଗଛ ଭାଙ୍ଗିଲା ଭଳି କିଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିସ୍ତେଜ ହେଇଗଲେ, ଚେତାଶୂନ୍ୟ ହେଇଗଲେ। ଅର୍ଥାତ୍ ଆସିଥିଲେ ମାଧବଙ୍କ ଦର୍ଶନ ପାଇଁ, ମାଧବ ବର୍ତ୍ତମାନ ସ୍ୱର୍ଣ୍ଣ ବାଲୁକାମୟ ଆଚ୍ଛାଦିତ ହେଇକି ରହିଯାଇଛନ୍ତି। କହିଲେ କ'ଣ ହେଇଛି? କହିଲେ ସେଇ ଦିନଠାରୁ ଆମ ଉତ୍କଳରେ ଦୁର୍ଭିକ୍ଷ ପଡ଼ିଯାଇଛି। ପ୍ରଭୁ ଥିଲେ ସମସ୍ତଙ୍କ ଭିତରେ ସମସ୍ତଙ୍କର କୁଶଳ ବାର୍ତ୍ତା ଏବଂ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ, ସମସ୍ତେ ପ୍ରଜାମାନେ ଠିକ୍ ଥିଲେ ଏବଂ ଅନ୍ନପୂର୍ଣ୍ଣା ସମସ୍ତଙ୍କ ହୃଦୟରେ ବାସ କରୁଥିଲେ। ଯେଉଁ ଦିନଠାରୁ ପ୍ରଭୁ ବର୍ତ୍ତମାନ ଆଉ ନାହାନ୍ତି, ନୀଳ ମାଧବରେ ନୀଳ କନ୍ଦରର ନୀଳାଦ୍ରି ପର୍ବତରେ ନୀଳ ଗୁହାର ଭିତରେ ନୀଳମଣି ବିଗ୍ରହ ଆଉ ନାହାନ୍ତି, ନୀଳ ଯିଏ ସ୍ୱର୍ଣ୍ଣ ବାଲୁକାମୟ ଆଚ୍ଛାଦିତ ହେଇଯାଇଛି। ଯେତେବେଳେ ଶୁଣିଦେଲା ପରେ ସେ ଚେତାଶୂନ୍ୟ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତତ୍କାଳୀନ ପରିସ୍ଥିତି କ'ଣ ହେଇଥିବ ଚିନ୍ତା କରନ୍ତୁ। ଅର୍ଥାତ୍ ସେଇଠି ମଧ୍ୟ ସେ ଆଉ ଶୁଣିବା ପାଇଁ ଧୈର୍ଯ୍ୟ ବି ନାହିଁ, କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। କାରଣ ଯାହା ପାଇଁ ଆଜି ଏତେ ସୈନ୍ୟ ସାମନ୍ତ ଆଜି ପ୍ରତ୍ୟେକ ବର୍ଗର ପ୍ରଜାମାନଙ୍କୁ ନେଇକି ଆସିଛନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରାଇବେ। ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଆସିଥିଲେ ସମସ୍ତଙ୍କୁ ନେଇ ଆଜି ସବୁ ଆଶା କ୍ଷଣକ ମଧ୍ୟରେ ଲୋପ ହେଇଯାଉଛି। ଏହା ଭାବି ଭାରି ଯାହା ଦୁଃଖୈବ ଦୁର୍ଦୈବ, ଦୁଃଖରେ କାତରରେ ବର୍ତ୍ତମାନ ବିଦୀର୍ଣ୍ଣ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇଏ ମଧ୍ୟ ଜାଣି ଉଭୟଙ୍କର ଦୁଃଖର କାରଣ ବୁଝିପାରିଲେ ତ, ସିଏ କୋଉ ଉଦ୍ଦେଶ୍ୟରେ କାନ୍ଦୁଥିଲେ, ଇଏ କୋଉ ଉଦ୍ଦେଶ୍ୟରେ କାନ୍ଦୁଥିଲେ, ଉଭୟଙ୍କର ଭିନ୍ନତା କାରଣ। ଇଏ ଭଗବାନଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ବ୍ୟାକୁଳ ହେଇଥିଲେ, ଧନ୍ୟ ତୁମେ ଉତ୍କଳର ଗଜପତି। ଇଏ କହୁଛନ୍ତି ତମେ ଆସିଲ, ଆଜି ଆମ ଦେଶରେ ବର୍ତ୍ତମାନ ଅଭାବ ଅନଟନରେ ପଡ଼ିଛି, ସମସ୍ତେ ଦୁଃଖ ଦାରିଦ୍ର୍ୟରେ ସମସ୍ତେ ସଢୁଛନ୍ତି। ଉଭୟଙ୍କର ଭିନ୍ନ ଭିନ୍ନ କାରଣ। ନାରଦ ମହର୍ଷି ବୁଝେଇଦେଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ ଏତେ ବ୍ୟାକୁଳ ଚିତ୍ତ ହେଲେ, ଜୀବ ଯେତେ ବ୍ୟାକୁଳ ଚିତ୍ତରେ ଭଗବତ ଉପାସନା କରେ ସେଥିରେ ସାଧନା ସେତେ ଦୃଢ଼ତର ହେବ, ସେତେ ଦୃଢ଼ତା ସହିତ ରହିବ, ତାକୁ ଆଉ ସେଭଳି ଗଣ୍ଠିକି ଖୋଲିବା ଭାରି କଷ୍ଟ। ଭଗବାନ ଚାହିଁଲେ ମଧ୍ୟ ଭକ୍ତ ହୃଦୟରେ ବ୍ୟାକୁଳତା ଭଗବାନ ଚାହିଁଲେ ମଧ୍ୟ ତାକୁ ଖଣ୍ଡନ କରିପାରିବେନି, ତାହା ନିଶ୍ଚିତ। ଯେଉଁଠି ଭଗବାନ ବଶୀଭୂତ ହେବେ ସେଠି ଆଉ ଖଣ୍ଡନ କରିବାର ବାଟ ଆସିଲା କୋଉଠି? ଯେଉଁଠି ଭଗବାନ ଭକ୍ତ ହୃଦୟରେ ବାସ କରିଦେବେ ତାକୁ ଆଉ ତା ଶରୀରରେ କଳମସ ଥିଲେ ତ ଭଗବାନ ଛାଡ଼ିକି ଯିବେ, ତା ଶରୀରରେ ଆଉ କଳମସ ହେବ ନାହିଁ। ତଥାପି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ମନରେ ଯେଉଁ ନିସର୍ଗ ଗୁଣ ସଂସର୍ଗ ବଶୀକୃତ ମହିଭୁଜା ତ୍ୱୟା ସନାଥ ପୃଥିବୀ ଜିଷ୍ଣୁ ନୋବ ଅମରାବତୀ। କଲେ ହେ ପ୍ରଭୁ, ଯାହା ଲାଗି କିଏ କହୁଛନ୍ତି ଉତ୍କଳର ଗଜପତି, କହିଲେ ଇଏ ଅମରାବତୀ ପୁରା ଆଜି ଯେତେ ବ୍ରହ୍ମାଣ୍ଡର ଅଖିଳ ନାୟକ ଥିଲେ ସିଏ ଚାଲି ଯାଇଛନ୍ତି। ଏପଟେ ନିସ୍ତେଜ ହେଇକି ରହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନାରଦ ମହର୍ଷି ଶୁଭ ସାନ୍ତ୍ୱନା ବାଣୀ ଦେଉଛନ୍ତି। କର୍ଣ୍ଣରେ ସତେ କେହି ଗୁଞ୍ଜରିତ କରୁଛି। କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତୁମ ଜାଗ ରହୋ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତୁମେ ଜାଗ ରହୋ, ତୁମର ସଫଳ ଅବଶ୍ୟ ସିଦ୍ଧି ହେବ। କିନ୍ତୁ ସିଏ ଆଉ କିଛି କହୁନାହାନ୍ତି। ଅର୍ଥାତ୍ ତୁମେ ଚେତନ ଅବସ୍ଥାକୁ ଚାଲି ଆସ, ତୁମେ ଯେଉଁ ଉଦ୍ଦେଶ୍ୟରେ ଆସିଛ, ମାଧବଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛ, ସେ ନୀଳମଣି ବିଗ୍ରହ ଅଚିରେ ତୁମକୁ ପ୍ରାପ୍ତି ହେବେ। ଜାଗ ରହୋ, ଜାଗ ରହୋ। ଅର୍ଥାତ୍ ବାତ୍ୟାୟମ ବାଲୁକା ଜୀର୍ଣ୍ଣ ସାମ୍ପ୍ରତାମ ଶ୍ରୀୟତି ସ, ସେ ବାଲୁକାରେ ଆଚ୍ଛାଦିତ ହେଇଥିଲା। ଯଦର୍ଥମ ମେ ଶ୍ରମಂ ଶୈବ ବିଫଳମ, ତାହେଲେ ମୋର ଶ୍ରମ ବ୍ୟର୍ଥ ହେଇଗଲା। ନାରଦଙ୍କୁ କହୁଥିଲେ, କହିଲେ ହେ ନାରଦ ମହର୍ଷି, ମୁଁ ମାଧବଙ୍କ ଦର୍ଶନ କରିବି, ହେଲେ ବାଲୁକା ଆଚ୍ଛାଦିତ ହେଇଛି, ମୋର ତ ଶ୍ରମ ସବୁ ବୃଥା ହେଇଗଲା। ଏ ଧର୍ମ ଅର୍ଥ କାମ ତିନିଟା ମଧ୍ୟ ମୋର ବିଫଳ ହେଇଗଲା। କେତେ କେତେ କଷ୍ଟ କରି ସାଧନା କରିଥିଲି, ସବୁ ବ୍ୟର୍ଥ ହେଇଗଲା। ପାଖରେ ଅଛନ୍ତି ଭଗବାନ ନରସିଂହ ଭଗବାନ, ମା ବୈଷ୍ଣବୀ ଦେବୀ ମଧ୍ୟ ପାଖରେ ଅଛନ୍ତି। ତେଣୁ ଏଇ ନ୍ୟାୟରେ ନାରଦ ମହର୍ଷି କହୁଛନ୍ତି, କହିଲେ ଗୋଟେ ମହତ୍ କାର୍ଯ୍ୟ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ ପରା ଇନ୍ଦ୍ରଦ୍ୟୁମ୍ନ, ତମ ଇନ୍ଦ୍ରିୟକୁ ତମେ ପରା ଦମନ କରିବାରେ ସିଦ୍ଧ ହସ୍ତ। ରଜା କହିଦେଲେ, ଉତ୍କଳର ଗଜପତି କହିଲେ ଯେ ମାଧବ ବର୍ତ୍ତମାନ ବାଲୁକାମୟ ଆଚ୍ଛାଦିତ ହେଇକି ଅଛନ୍ତି, ହେଲେ ତମକୁ ତ ଦର୍ଶନ କରିବାରେ କିଛି ଅଭାବ ନାହିଁ, ତୁମେ ସେଥିରେ କାହିଁ କାତର ହେଇଯାଉଛ? ଦର୍ଶନ ତ ତୁମେ ପାଇବ। ପ୍ରଭୁ ଆଚ୍ଛାଦିତ ହେଇକି ରହିଥାନ୍ତୁ, ତମେ କେତେ ଶୀଘ୍ର ବିମାନରେ ଆସି ପହଞ୍ଚିଲାଣି ତୁମେ ତ ଅନୁଭବ କରୁଛ।
ତମ ସାଥିରେ ଆସିଥିବା ସମସ୍ତ ସୈନ୍ୟ ପ୍ରଜାମାନେ ମଧ୍ୟ ସେମାନେ ତ ଅନୁଭବ କରିଲେ ଅବନ୍ତୀପୁରୀ ନଗରୀରୁ ଉତ୍କଳ କେତେ ଶୀଘ୍ର ଆମେ ପହଞ୍ଚିଗଲୁ। ଏଥିରୁ କ'ଣ ବୁଝିପାରିଲା ନାହିଁ ପ୍ରଭୁଙ୍କର କୃପା? ନ ବାର୍ଯ୍ୟେ ନ କାର୍ଯ୍ୟେ ବିସ୍ମୟಂ ସ୍ତୋତ୍ର ଭାଗ୍ୟବାନ ବୈଷ୍ଣବୋତ୍ତମ। ତୁମେ ପରମ ବୈଷ୍ଣବ ଏବଂ ତୁମେ ହେଉଛ ପରମ ଭାଗ୍ୟବାନ। ହେ ବୈଷ୍ଣବୋତ୍ତମ, ଏ ସମସ୍ତଙ୍କ ବୈଷ୍ଣବମାନଙ୍କ ମଧ୍ୟରେ ଉତ୍ତମ ଶିରୋମଣି ତୁମେ। ତୁମେ ଦେବତାମାନଙ୍କର କୃପାର ପାତ୍ର, ଭଗବାନଙ୍କର କୃପାର ପାତ୍ର, ବିଷ୍ଣୁଙ୍କର କୃପାର ପାତ୍ର। ସର୍ବୋପରି ଭଗବାନ ନରସିଂହ ତମ ପାଖରେ ଅଛନ୍ତି, ମା ପରମ ବୈଷ୍ଣବୀ ପାଖରେ ଅଛନ୍ତି। ତୁମେ ଚିନ୍ତା କର ନାହିଁ। ନ ବୈଷ୍ଣବାନ ବାଞ୍ଛା ହି ବିଫଳା ଜାୟତେ କ୍ୱଚିତ। ତମେ ଚିନ୍ତା କର ନାହିଁ, ତମେ କାହା କେବେ ବିଫଳ ହେବ ନାହିଁ, ତାହା ସଫଳ ନିଶ୍ଚିତ। ଯେତେବେଳେ ଦୃଢ଼ ବାକ୍ୟରେ କହିଲେ କିଏ? ନାରଦ ମହର୍ଷି। ଧୀରେ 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 ତାଙ୍କର ମନ ପରିବର୍ତ୍ତନ ହେଇଗଲା। ବାସ୍ତବରେ ମୁଁ ପୁଣି ଆଉ ଥରେ ବ୍ୟାକୁଳ ଆସୁଛି ତ, ମାନେ ହୃଦୟରେ ଭଗବାନ ତ ପରୀକ୍ଷା କରିବେ ନା, ହୃଦୟରେ କେତେ ବ୍ୟାକୁଳ ଚିତ୍ତରେ ମୋତେ ସେ ବର୍ତ୍ତମାନ ଡାକୁଛି। ଆଉ ଥରେ ଯେତେବେଳେ ସ୍ମରଣ କରିଦେଲେ ମାନେ ଆଉ ସେ ଛାଡ଼ିକି ଯିବେ ନାହିଁ। ବ୍ରଜାଙ୍ଗନା ମାନେ କେତେ ବ୍ୟାକୁଳ ଚିତ୍ତରେ ଭଗବାନଙ୍କୁ ଡାକିଥିଲେ, ଥରେ ମାତ୍ର କହିଦେଇଥିଲେ ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲା ଏ ବଶ। ଏଇ ପଦେ କହିଦେଇଥିଲେ ବୋଲି ପ୍ରଭୁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ହେଲେ ମଧ୍ୟ କ'ଣ ହବ, ସେ କ'ଣ ବ୍ରଜାଙ୍ଗନାମାନଙ୍କୁ ଛାଡ଼ିକି ଯାଇଛନ୍ତି? ବ୍ରଜାମାନଙ୍କ ହୃଦୟରେ ଭିତରେ ପ୍ରତିଟି ହୃଦୟରେ ବାନ୍ଧିକି ଅଛନ୍ତି। ଥରେ ପୁରା ବାନ୍ଧି ହେଇଯାଇଛନ୍ତି, ହୃଦୟରେ ଟିକେ ଗର୍ବ ଆସିଲା, ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲା ଏ ବଶ। ଏଇ ପଦକେ କଥାରେ କ'ଣ ଭଗବାନ ଛାଡ଼ିକି ପଳେଇବେ? କେବେ ଯିବେ ନାହିଁ। କିନ୍ତୁ ପରୀକ୍ଷା କରିବା ପାଇଁ କହିଲେ, ହେ ବ୍ରଜାଙ୍ଗନା ମାନେ, ତମ ମନ ଭିତରେ ଯେଉଁ କଥା ଥିଲା ସେଇ କଥା ଲାଗି ତୁମେ ଯଦି ମନରେ ଅହଙ୍କାର ଆସିଲା, ଅହଙ୍କାର ଟିକେ କ୍ଷଣକ ପାଇଁ, ନିମିଷକ ପାଇଁ ଟିକେ ଝଲକ ଦେଖେଇଦେଲେ ତମର ବ୍ୟାକୁଳତା ଆହୁରି ଦୃଢ଼ ହେବ କେମିତି। ତଦ୍ରୂପ ମଧ୍ୟ ଆଜି ମାଧବ ମଧ୍ୟ ଦେଖାଉଛନ୍ତି। କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ୟାକୁଳ ଚେତରେ କେମିତି ମୋତେ ଆହୁରି ଦୃଢ଼ତାର ସହିତ ଡାକିବ, ଚିରଜୀବନ ପାଇଁ ତା ଲାଗି ମୁଁ ସ୍ୱତନ୍ତ୍ର ଅବତାର ନେବି, ମୁଁ ସ୍ୱତନ୍ତ୍ର ରୂପ ନେବି। ତାହାର ବ୍ୟାକୁଳ ହୃଦୟକୁ ଯଦି ମୋ ହୃଦୟ ଯଦି ନ ମିଶିବ, ତାହେଲେ ମୁଁ କାହାକୁ ନେଇକି ଲୀଳା କରିବି? ଭକ୍ତାନାମ ଅନୁଗ୍ରହାୟ ମାନୁଷମ ଦେହମାଶ୍ରିତଃ କରୋମି ଯାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ ପରୋ ଭବେତ୍। ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ମଦ ଭକ୍ତାନାମ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ, ଭକ୍ତମାନଙ୍କର ମନକୁ ବିନୋଦ କରିବା ପାଇଁ, ଚିତ୍ତକୁ ଆକର୍ଷଣ କରିବା ପାଇଁ, ଚିତ୍ତକୁ ସୁଖ ଦେବା ପାଇଁ, ମନକୁ ଆକର୍ଷଣ କରିବା ପାଇଁ ମୋର ଏସବୁ ଅବତାର। ଭଗବାନ ମଧ୍ୟ ମାଧବ ମଧ୍ୟ ପରୀକ୍ଷା କରୁଛନ୍ତି। କାହିଁକି? ଭଗବାନ ହେଉଛନ୍ତି ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି। ଭଗବାନ ଯୋଗେଶ୍ୱର ସମସ୍ତଙ୍କର ଅନ୍ତର କଥା ଜାଣନ୍ତି। ବ୍ୟାକୁଳ ଚିତ୍ତମାନସା, ବ୍ୟାକୁଳ ଚିତ୍ତରେ ଭଗବାନଙ୍କୁ ଯେତେ ପୁକାରନେ ଲାଗିବ, ଭଗବାନଙ୍କର ସେତେ ହୃଦୟଟି ଆହୁରି ତରଳିଯିବ। ସେହି ନ୍ୟାୟରେ ବୈଷ୍ଣବସ୍ତ୍ୱಂ ଚରାଜେନ୍ଦ୍ର ପଦ୍ମଯୋନିସ୍ତୁ ପଞ୍ଚମ। କହିଲେ ତୁମେ ପରା ପଦ୍ମଯୋନି କିଏ ହେଉଛନ୍ତି? ବ୍ରହ୍ମା। କହିଲେ ତୁମେ ପରା ବ୍ରହ୍ମାଙ୍କର ପଞ୍ଚମ ପୁତ୍ର। ଏ ଭଗବାନ, ତମେ ବ୍ରହ୍ମାଙ୍କର ପଞ୍ଚମ ପୁତ୍ର ହେଇକି ତମେ ଭଗବାନଙ୍କର ଏଇ ଛୋଟ ଛୋଟ କଥା ଟିକେ ଧୈର୍ଯ୍ୟ ଧରି ରହିପାରୁନା? ଭଗବାନ ଅବଶ୍ୟ ତୁମକୁ ଦେଖାଦେବେ, ଚିନ୍ତା କର ନାହିଁ। ବହୁତ ପ୍ରକାର ବୁଝେଇବେ। ଗୋଟେ ଯୋଉ ହୃଦୟରେ ସେ ଯୋଉଭଳି ହୃଦୟରେ ତାଙ୍କର ବିଦଗ୍ଧ ଆସିଯାଇଛି, ଯୋଉ ହୃଦୟରେ ତାଙ୍କର ବ୍ୟାକୁଳ ଆସିଛି, ସେ ବ୍ୟାକୁଳ ଚେତକୁ ସାନ୍ତ୍ୱନା ଦେଲେ ତ ଆଗକୁ ବଢ଼େଇବେ। ତେଣୁ ନାରଦ ବିଭିନ୍ନ ପ୍ରକାର ମାର୍ଗ ଦେଇ ତାଙ୍କୁ ବୁଝାଉଛନ୍ତି। କହିଲେ ତୁମେ ପରା ପଦ୍ମଯୋନିସ୍ତୁ ପଞ୍ଚମ, ତୁମେ ପଦ୍ମଯୋନି କି ବ୍ରହ୍ମା, ତୁମେ ପରା ବ୍ରହ୍ମାଙ୍କର ପଞ୍ଚମ ପୁତ୍ର, ତମେ କାହିଁ ଚିନ୍ତା କରୁଛ? ଅଷ୍ଟାଦଶାନାମ ବିଦ୍ୟାନାମ, ତମେ ପରା ଅଷ୍ଟାଦଶ ବିଦ୍ୟାରେ ବୃହସ୍ପତିଙ୍କ ଭଳି ତୁମେ ପରା ପରମ ଜ୍ଞାନୀ। ଏଇଟା ବଡ଼ ସାଧକ ହେଇକି ମଧ୍ୟ ଏଇ ଛୋଟ ଛୋଟ କଥା ରାଜା କହିଦେଲେ ଯେ କି ଭାବ ଯେ ମାଧବ ବର୍ତ୍ତମାନ ଇଏ ବାଲୁକା ରାଶିରେ ସ୍ୱର୍ଣ୍ଣ ବାଲୁକାମୟରେ ଆଚ୍ଛାଦିତ ହେଇଛନ୍ତି, ତାହା ନୁହଁ। ତମେ ଚିନ୍ତା କର ନାହିଁ, ଭଗବାନ ଅବଶ୍ୟ ଦେଖାଦେବେ, ଏହା ମୋର ମଧ୍ୟ ମନ କହୁଛି। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ ଆଜିଠାରୁ ଧୀର ଭାବରେ ଶାନ୍ତ ଭାବରେ ରୁହ ଏବଂ ଉତ୍କଳର ଯାତ୍ରା ଆଗକୁ ଆଗକୁ ବଢ଼। ଏହା କହି ପିତାମହୋପ୍ୟତ୍ର କାର୍ଯ୍ୟେ ଭବତୁ ମାମ ନିଯୁକ୍ତିବାନ। ମୋର ପିତାମହ, ନାରଦ କହୁଛନ୍ତି, କହିଲେ ମୋର ପିତାମହ ବ୍ରହ୍ମା ତମକୁ ନିଯୁକ୍ତି କରିଛନ୍ତି। ଭଗବାନ କ'ଣ ରୂପ ନେବେ, କାହିଁକି ହେବେ, କେମିତି ତମ ରୂପରେ ତୁମକୁ ଦର୍ଶନ ଦେବେ, ଏହା ନିଶ୍ଚିତ। କହିଲେ ପିତାମହୋପ୍ୟତ୍ର କାର୍ଯ୍ୟେ ଭବତୋ ମାଂ ନିଯୁକ୍ତିବାନ।
ମୋତେ ମଧ୍ୟ ନିଯୁକ୍ତି କରିଛନ୍ତି ଯେ ତମକୁ ଉତ୍କଳକୁ ଆଣିବା ପାଇଁ। ମୋତେ ପଠେଇବାରୁ ମୁଁ ତମ ଗୃହକୁ ଗଲି, ନହେଲେ ମୁଁ କାହିଁ ତମ ପ୍ରକୋଷ୍ଠକୁ ଯାଇଥାନ୍ତି? ମୁଁ ତ ଆଜି ଚାରିଆଡ଼େ ବୁଲିବା ଲୋକ, ମୋର ଘର ନାହିଁ, ଦ୍ୱାର ନାହିଁ, ମୁଁ ବ୍ରହ୍ମାଣ୍ଡରେ ଚାରିଆଡ଼େ ବୁଲିବା ବାଲା। କିନ୍ତୁ ମୁଁ ଯେତେବେଳେ ତମ ପ୍ରକୋଷ୍ଠକୁ ଗଲି, ମୋତେ ମୋର ପିତାମହ ପଠେଇଛନ୍ତି, ଅର୍ଥାତ୍ ତୁମର ପିତା ସେ ପରମ ପିତା ଯିଏକି ବ୍ରହ୍ମା, ସିଏ ବି ମଧ୍ୟ ପଠେଇଛନ୍ତି। ଅର୍ଥାତ୍ ଆମେ ଉଭୟ ଦୁଇ ଜଣ ପରସ୍ପର ଭ୍ରାତୃତ୍ୱ ଭାବରେ ରହିଛେ। ଚିନ୍ତା କର ନାହିଁ ବ୍ରହ୍ମା, ଚିନ୍ତା କର ନାହିଁ ଇନ୍ଦ୍ରଦ୍ୟୁମ୍ନ, ଅବଶ୍ୟ ନିଶ୍ଚୟ ହେବ। ସର୍ବಂ ତେ କଥୟିଷ୍ୟାମି ପ୍ରାପ୍ତେ କ୍ଷେତ୍ରୋତ୍ତମ ନୃପ। କହିଲେ ଚିନ୍ତା କର ନାହିଁ, ଏ କ୍ଷେତ୍ରକୁ ଗମନ କରି ଆପଣଙ୍କୁ ସବିଶେଷ, ଚାଲ ବର୍ତ୍ତମାନ କ୍ଷେତ୍ରକୁ ଯିବା। ଏଇ କ୍ଷେତ୍ର ଭିତରେ କ୍ଷେତ୍ର ବିଷୟରେ ଯାହା ଯାହା ଅଛି ମୁଁ ଗୋଟି ଗୋଟି କରି ତମକୁ ବର୍ଣ୍ଣନା କରିବି। ଏବଂ କ୍ଷେତ୍ରୋତ୍ତମ ଯେଉଁ କ୍ଷେତ୍ରକୁ ପରିବେଷ୍ଟିତ କରିଅଛନ୍ତି ଅଷ୍ଟଦେବୀମାନେ, ଯେଉଁ କ୍ଷେତ୍ରକୁ ପରିବେଷ୍ଟନ କରିଅଛନ୍ତି ଅନ୍ତର୍ବେଦକୁ, ରତ୍ନବେଦକୁ, ଅନ୍ତର୍ବେଦୀକୁ ଚାରିପଟେ ଘେରି ରହିଛନ୍ତି ଅଷ୍ଟ ଶମ୍ଭୁମାନେ, ଅଷ୍ଟ ଦେବୀମାନେ, ଏ ସମସ୍ତଙ୍କ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ତମକୁ କହିବି। ତାଙ୍କ ପ୍ରଥମେ କ୍ଷେତ୍ରର ମାହାତ୍ମ୍ୟ ଶୁଣିବ, ଚିନ୍ତା କର ନାହିଁ। ଧୀରେ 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 ସାମ୍ପ୍ରତମ ରାତ୍ରି, ବର୍ତ୍ତମାନ ରାତ୍ରି ହେଇଗଲାଣି, ଆସନ୍ତୁ ଶୟନକୁ ଯିବା। ଇଏ ଦେଖିବେ ପ୍ରଜାମାନେ ସମସ୍ତେ ଶିବିର କରିଦେବେ, ଯେଉଁଠିକି ଯିବେ ସେଠି ଶିବିର, ଯେମିତି କ୍ୟାମ୍ପ ପଡ଼େ ସେମିତି ଚାରିଆଡ଼େ ଶିବିର କରିଦେବେ। ଅର୍ଥାତ୍ କିଛି ପଙ୍କ୍ତି ପଙ୍କ୍ତି ହେଇକି ପ୍ରତ୍ୟେକ ବର୍ଗର ଯେ ଯାହା ଲୋକ ସହିତ ଯିଏ ସବୁ ଶୟନ କରିବେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତିଟି ପଦେ ପଦେ ପାଖରେ ଛାଇ ଭଳି ରହିଛନ୍ତି ନାରଦ, କାଳେ କ'ଣ ହେଇଯିବ କି? କାରଣ ତାଙ୍କ ଲାଗି ଇନ୍ଦ୍ରଦ୍ୟୁମ୍ନ, ଏଇ ଇନ୍ଦ୍ର ନାରଦ ମହାରାଜ ଚିନ୍ତା କରୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯଦି କ'ଣ ହେଇଗଲା ପ୍ରଭୁଙ୍କର ରୂପ ମଧ୍ୟ କାଳେ ପରିବର୍ତ୍ତନ ହେଇଯିବ। ତାଙ୍କ ମନରେ ଗୋଟେ ଭୟ ରହିଛି, କାରଣ ବ୍ରହ୍ମା ପଠଉଛନ୍ତି। ତେଣୁ ପ୍ରତିଟି ଜଣେ ଉପରସ୍ଥ ବ୍ୟକ୍ତି ଯଦି ତାର ଅଧସ୍ଥାନକୁ ପଠେଇବ, ଯାଏ କାର୍ଯ୍ୟଟି କରିବୁ, ଆସିଲା ବେଳକୁ ଯଦି ଠିକ୍ ସେ କାର୍ଯ୍ୟ ସଞ୍ଚାର ନ କରିଥିବ, ତାହେଲେ ଉପରସ୍ଥ ଅଫିସର ରଖିବ ତ? ସେଇ ନ୍ୟାୟରେ ଯେତେବେଳେ ବ୍ରହ୍ମା ମୋତେ ପଠେଇଛନ୍ତି, ଅର୍ଥାତ୍ ମୁଁ ପ୍ରତିଟି କ୍ଷଣରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରି କରି ଯିବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ, ଶରୀରର ସୁସ୍ଥତା ରହିବାକୁ ପଡ଼ିବ, କାଳେ ହଠାତ୍ ପ୍ରାଣ ଚାଲିଯିବ, କହି ହେଉନାହିଁ। ତେଣୁ ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ପରିବର୍ତ୍ତନ ପରିବର୍ତ୍ତନ କରି ସ୍ଥିରକୁ ସ୍ଥିରମ ସୁଖମ ଆସନମ। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ ସ୍ଥିର ଭାବରେ ରୁହ, ସ୍ଥିର ଭାବରେ ରୁହ, ସ୍ଥିର ଭାବରେ ରୁହ। କ୍ଷେତ୍ରକୁ ଆସନ୍ତାକାଲି ଯାଇ ପହଞ୍ଚିବେ। ଏ କ୍ଷେତ୍ରକୁ ଗଲା ପୂର୍ବରୁ କିଏ କିଏ ଆଉଥରେ ଦେଖିବେ, ଆପଣମାନେ ଦେଖିବେ ବେଲେଶ୍ୱରଙ୍କୁ ଦେଖିବେ, ତାପରେ ନୀଳକଣ୍ଠେଶ୍ୱରକୁ, ସେଇଠାରେ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ନୃସିଂହ ଭଗବାନଙ୍କୁ ଆଣିଥିଲେ, ସ୍ଥାପନ କରିଛନ୍ତି କେଉଁଠି? ଯାହାକି ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ନରସିଂହ ଭଗବାନଙ୍କୁ ଆଣିଥିଲେ, ସେଇ ନରସିଂହ ଭଗବାନଙ୍କ ପାଖରେ ସେଇଠି ଅଶ୍ୱମେଧ ଯଜ୍ଞ, ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କରିବେ। ଆସନ୍ତାକାଲି ନୀଳକଣ୍ଠେଶ୍ୱର ନିକଟ ପାଖରେ ଅଶ୍ୱମେଧ ଯଜ୍ଞ କରିବେ। ଆସନ୍ତାକାଲି ଆମେ କ୍ଷେତ୍ରକୁ ଆଗମନ କରୁଛନ୍ତି। ଆଗମନ ବାଟରେ ତାଙ୍କର ଯେଉଁ ହୃଦୟରେ ଆସୁଥିବା ଯେଉଁ ଭାବ ଏବଂ ତାଙ୍କ ମନ ଭିତରେ ଯେଉଁ ଆସୁ ଚେତନା ଏବଂ ତାଙ୍କର ଯେଉଁ ମନରେ ଭିତରେ ଯେଉଁ ବିରହ, ଏ ବିରହରେ ଆଜି ସିଏ ମଧ୍ୟ ଯେମିତି ନିଜକୁ ମ୍ରିୟମାଣ ହେଇଛନ୍ତି। ଜଗନ୍ନାଥଙ୍କ କୃପା ଯଦି ଆମମାନଙ୍କ ହୃଦୟରେ ଯଦି ଏମିତି କୃପାର କଣିକା ଯଦି ଆମ ପାଖରେ ପଡ଼ିବ, ଏଇ ବିରହରେ ଯଦି ଆମେ ସମସ୍ତେ ମ୍ରିୟମାଣ ହେବା, ଭଗବତ ଉପାସନାରେ ସମସ୍ତେ ବ୍ରତୀ ହେବା, ତାହା ନିଶ୍ଚିତ ଏବଂ ଭଗବାନଙ୍କର ସମସ୍ତେ ଆମେ କୃପାର ପାତ୍ର ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोले जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, पुरुषोत्तम देव भगवान की, मଳ ମାସ की, ପୁରୁଷୋତ୍ତମ ମାସ की, ଅଧିମାସ ଭଗବାନ की। ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦ ଏକ ବାର ହରି ହରି।